ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଗୋଟେ ଭିଡ଼ିଓରେ ଆମେ ଓଡ଼ିଶାର ଜାନୁଆରୀ ମାସର କରେଣ୍ଟ ଆଫେୟାରକୁ ସୁପରଫାଷ୍ଟ ରିଭିଜନ ମାଧ୍ୟମରେ କଭର କରିବା। ଯେଉଁମାନେ ମୋର ୱିକଲି କରେଣ୍ଟ ଆଫେୟାର ଭିଡ଼ିଓ ଗୁଡ଼ିକୁ ଦେଖିଥିବେ, ସେମାନଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପ କରିବ। First question, Sudhir Raut from Odisha recently was in news. He belongs to? Sudhir Raut କିଏ? ୟାର କରେକ୍ଟ ଆନ୍ସର ହେବ ଏନଭାରମେଣ୍ଟାଲିଷ୍ଟ। ସେ ଜଣେ ଏନଭାରମେଣ୍ଟାଲିଷ୍ଟ। ତାଙ୍କୁ ଆମ ଓଡ଼ିଶାର ଗ୍ରୀନ୍ ମ୍ୟାନ୍ ବୋଲି କୁହାଯାଏ। କ'ଣ କୁହାଯାଏ? Green man. କେଉଁ ଜାଗାରୁ ସେ ବିଲଙ୍ଗ କରନ୍ତି? ଗଞ୍ଜାମରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। Which of the following state PSU has been conferred with Rashtriya Khel Protsahan Puraskar 2023 for encouragement to sports through corporate social responsibility? ଏ ଜାଗାରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, CSR, ଆଗକୁ ଏଇ ୱାର୍ଡଟା ଆସିବ, ତାର ଫୁଲ୍ ଫର୍ମଟା ମନେ ରଖିଥିବେ। ଠିକ୍ ଅଛି। ତ କେଉଁ ଷ୍ଟେଟ୍ PSUକୁ ଦିଆଗଲା ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର? ଏଇ ଆୱାର୍ଡରୁ ହିଁ ଜଣା ପଡ଼ିଯାଉଛି କ'ଣ ହେଇଥିବ। ଖେଳରେ ପ୍ରୋତ୍ସାହନ ଦେବା କିମ୍ବା ଖେଳକୁ ପ୍ରମୋଟ କରିବା ପାଇଁ ଏ ଆୱାର୍ଡ ଦିଆଯାଉଛି। ତ OMC କୁ ଦିଆଗଲା, ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡକୁ ଦିଆଗଲା। ଏବେ ଆପଣମାନେ ଜାଣିଥିବେ ନିଶ୍ଚିତ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ନ୍ୟାସନାଲ ହକି ମେଲ୍ ଏବଂ ଫିମେଲ୍ ଟିମ୍କୁ ସ୍ପନ୍ସର କରୁଛି ନେକ୍ସଟ 10 ଇୟର୍ସ ପାଇଁ। ତ ଏ ଜାଗାରେ OMCର ଭୂମିକା ବହୁତ ବଡ଼। Which two district will get benefit from Lower Suktel Major Irrigation Project? Lower Suktel Major Irrigation Project ରୁ କେଉଁ ଦୁଇଟା ଡିଷ୍ଟ୍ରିକ୍ଟ ବେନିଫିଟ୍ ପାଇବେ? ୟାର କରେକ୍ଟ ଆନ୍ସର ହେବ ବଲାଙ୍ଗୀର ଆଣ୍ଡ ସୁବର୍ଣ୍ଣପୁର। ବଲାଙ୍ଗୀର ଆଣ୍ଡ ସୁବର୍ଣ୍ଣପୁର। ୟାର ଇନାଗୁରେସନ କିଏ କରିଥିଲେ? ନବୀନ ପଟ୍ଟନାୟକ। ମନେ ରଖିଥିବେ, ୟାର ଇନାଗୁରେସନ କରିଥିଲେ। ଲାଇଫ ଲାଇନ୍ କାହାର ଇଏ? ଲୋୟର ସୁକ୍ତେଲ ଇରିଗେସନ ପ୍ରୋଜେକ୍ଟ ବଲାଙ୍ଗୀରର ଲାଇଫ ଲାଇନ୍ ବୋଲି ମନେ ରଖିଥିବେ। ଠିକ୍ ଅଛି। ଏଇଟା ବହୁତ ବଡ଼ ପ୍ରୋଜେକ୍ଟ, ଫାର୍ମର୍ସ ମାନଙ୍କୁ ଏବଂ ହାଉସ ହୋଲ୍ଡକୁ ପାଣି ଯୋଗାଇବ ଇଏ। ୟାର କନସେପଚୁଆଲ କେବେ କ୍ରିଏଟ୍ ହେଇଥିଲା? 1998ରେ। ୟାର ଏଷ୍ଟାବ୍ଲିଶମେଣ୍ଟ, ମାନେ କହିବାକୁ ଗଲେ ଫାଉଣ୍ଡେସନ ଷ୍ଟୋନ୍ କେବେ ସ୍ଥାପନ କରାଯାଇଥିଲା? 2001ରେ। ପାଖାପାଖି 23 ବର୍ଷ ପରେ, ମାନେ 2024ରେ ୟାର ଇନାଗୁରେସନ କରାଗଲା। କାହା ଦ୍ୱାରା? ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଠିକ୍ ଅଛି। 2001ରେ ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ସ୍ଥାପନ କିଏ କରିଥିଲେ? ନବୀନ ପଟ୍ଟନାୟକ ହିଁ କରିଥିଲେ। ଠିକ୍ ଅଛି। ଏଥିରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ୟାର ହାଇଟ୍ କେତେ। 31 ମିଟର ହେଉଛି ୟାର ହାଇଟ୍। ୟାର କାପାସିଟି ଯଦି କହିବା, ଭଲ୍ୟୁମ୍ ଯଦି କହିବା, ୟାର ଭଲ୍ୟୁମ୍ ହେଉଛି 320 ଲାଖ କ୍ୟୁବିକ୍ ମିଟର ୟାର ଭଲ୍ୟୁମ୍। ଠିକ୍ ଅଛି। Senior National Artistic Gymnastic Championship held in Kalinga Stadium. Which medal did Odisha get? Odisha କୋଉ ମେଡାଲ ଜିତିଲା? ଗୋଲ୍ଡ ମେଡାଲ କିଏ ଜିତିଲା? Railway. Silver medal service. Bronze ଜିତିଲା ଓଡ଼ିଶା। ଜିମ୍ନାଷ୍ଟିକ୍ କଥା ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଆସୁଛି, ଆମ ଓଡ଼ିଶାର ଗୋଟେ ପ୍ଲେୟାରଙ୍କ ନାଁ ନିଶ୍ଚିତ ଆସିବା କଥା ମାଇଣ୍ଡକୁ, ପ୍ରଣତି ନାୟକ। ପ୍ରଣତି ନାୟକ। ମେଲ୍ରେ ଯଦି ଦେଖିବା, ରାକେଶ କୁମାର ପାତ୍ର। ଏଇ ଦୁଇ ଜଣଙ୍କ ନାଁ ଆପଣଙ୍କ ମାଇଣ୍ଡକୁ ଆସିବା କଥା। କ'ଣ ପାଇଁ ନା ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ଦେଉଛି, ପର୍ଟିକୁଲାର ପର୍ସନ କେଉଁ ସ୍ପୋର୍ଟ ଫିଲ୍ଡରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। ତ ମନେ ରଖିବେ। କେବେରୁ କେବେ ଚାଲିଥିଲା ଏଇ ସ୍ପୋର୍ଟସ? 2ରୁ 4 ଜାନୁଆରୀ ପର୍ଯ୍ୟନ୍ତ ଏଇ ସ୍ପୋର୍ଟସ ଚାଲିଥିଲା। ଠିକ୍ ଅଛି। Ultimate Kho Kho Season 2 has been concluded in January. Which of the following team won League 2? Ultimate Kho Kho Season 2 ଜାନୁଆରୀ ମାସରେ ଶେଷ ହେଲା। କେଉଁ ଟିମ୍ ସିଜନ୍ 2କୁ ଜିତିଲା? ୟାର କରେକ୍ଟ ଆନ୍ସର କ'ଣ ହବ? ଗୁଜୁରାଟ ଟାଇଟନ୍ସ ଜିତିଲା। ସରି, ଟାଇଟନ୍ସ କହୁଛି, ଜାଏଣ୍ଟସ୍। ମୋର ଏବେ ରିସେଣ୍ଟଲି IPLରୁ ମନେ ପଡ଼ିଗଲା। ତ ଗୁଜୁରାଟ ଜାଏଣ୍ଟସ୍ ଏ ମ୍ୟାଚ୍କୁ ଜିତିଲା। କାହାକୁ ହରେଇକି ଜିତିଲା, ସେଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଲୁଗୁ ଯୋଦ୍ଧାକୁ। ତ ଏଥିରୁ ଆପଣ ଜାଣିଲେ କ'ଣ? ଫାର୍ଷ୍ଟ ହେଲା ଗୁଜୁରାଟ, ସେକେଣ୍ଡ ହେଲା ତେଲୁଗୁ, ଥାର୍ଡରେ ରହିଲା ଓଡ଼ିଶା ଜଗନ୍ନାଥ। ଆମ ଓଡ଼ିଶାର ଟିମ୍ ଥାର୍ଡରେ ରହିଲା। ଠିକ୍ ଅଛି। ବଟ୍ ଯଦି ଆମେ ଫର୍ଷ୍ଟ ଲିଗ୍ କଥା କହିବା, ଓଡ଼ିଶା ଟପ୍ କରିଥିଲା ଫର୍ଷ୍ଟ ଲିଗ୍ରେ, ବଟ୍ ସେକେଣ୍ଡ ଲିଗ୍ରେ ଥାର୍ଡ ହେଇଗଲା। It's okay. ତ କେବେଠୁ କେବେ ଚାଲିଥିଲା? ଡିସେମ୍ବର 24 ତାରିଖରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଏଇ ଲିଗ୍ ଖୋ ଖୋ ସିଜନ୍ 2 ଚାଲିଥିଲା। ଠିକ୍ ଅଛି। କେଉଁ ଜାଗାରେ ଚାଲିଥିଲା? ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିଲା। କୋଉଠି ଅଛି ଏଇଟା? ସମସ୍ତେ ଜାଣିଥିବେ ନିଶ୍ଚିତ। କେତେଟା ଟିମ୍ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ? ଛଅଟା ଟିମ୍ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ଛଅଟା ଟିମ୍ର ନାଁ ଏ ଜାଗାରେ ମେନସନ୍ କରାଯାଇଛି। କ'ଣ ପାଇଁ ନା ବେଳେବେଳେ ଏକ୍ଜାମିନର ଏ ନେମ୍କୁ ନେଇକି ବି କ୍ୱେଶ୍ଚିନ୍ ପଚାରି ଦିଏ। ମାନେ ମୁମ୍ବାଇ ଖିଲାଡ଼ିଜ, ଏଇଟା କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍, ଏମିତି କ୍ୱେଶ୍ଚିନ୍ ଆସେ, ମୁଁ ଦେଖିଛି, ସେଥିପାଇଁ କହୁଛି। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। ଏ ଜାଗାରେ ମନେ ରଖିଦିଅନ୍ତୁ ଟିକେ, ବେଷ୍ଟ ଆଟାକର ଏବଂ ବେଷ୍ଟ ଖୋ ଖୋ ଆୱାର୍ଡସ୍ କାହାକୁ ମିଳିଛି? ନିଖିଲ ବି ଏବଂ ଦିଲୀପ ଖଣ୍ଡାଭିଙ୍କୁ ମିଳିଛି best attacker and best Kho awards respectively. Clear? Odisha's identity lies in its art and craft. ଆମେ ସମସ୍ତେ ଜାଣିଛେ। The second International Craft Summit was held at dash town. କେଉଁ ଟାଉନରେ second International Craft Summit organize ହେଇଥିଲା? ତ ମନେ ରଖିଥିବେ, that is Jajpur, that is Jajpur. ଏ ଜାଗାରେ 3 ଦିନ ପର୍ଯ୍ୟନ୍ତ ଏଇ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଚାଲିଥିଲା। ବହୁତ ଜଣ ବଲିଉଡରୁ ମଧ୍ୟ ଆସିଥିଲେ। ପିକ୍ଚର ଦେଖି ଜାଣିସାରିଥିବେ, ନୱାଜୁଦ୍ଦିନ ସିଦ୍ଦିକି, ବୋମନ ଇରାନୀ ଏସବୁ ଏଠିକି ଆସିଥିଲେ। ଠିକ୍ ଅଛି। 12 ତାରିଖ, ଜାନୁଆରୀ 12ରେ ଇନାଗୁରେଟ୍ କରାଯାଇଥିଲା ଏଇ ସମିଟ୍। କାହା ଦ୍ୱାରା? ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଠିକ୍ ଅଛି।
DRDO successfully conducted the new generation dash missile from the Integrated Test Range ITR Chandipur off the coast of Odisha in January 2024. ଜାନୁଆରୀ ମାସରେ ଗୋଟେ ମିସାଇଲ୍ ଟେଷ୍ଟ କରାଯାଇଥିଲା, ତାର ନାଁ କ'ଣ? କାହା ଦ୍ୱାରା? DRDO ଦ୍ୱାରା। ତାର ନାଁ ହେଉଛି ଆକାଶ। ତାର ନାଁ କ'ଣ? ଆକାଶ। ଏରିଆଲ ଟାର୍ଗେଟକୁ ଇଣ୍ଟରସେପ୍ଟ କରିପାରିବ ଇଏ, ବଟ୍ ଲୋୟର ଅଲ୍ଟିଟ୍ୟୁଡରେ ହେଇଥିବା ଦରକାର। ମନେକର ଆମେ ଉପରକୁ ବର୍ତ୍ତମାନ ଦେଖୁଛେ, 1 କିଲୋମିଟର ଯାଏଁ ଦେଖିଲେ, 2 କିଲୋମିଟର ଯାଏଁ ଦେଖିଲେ, ଆକାଶକୁ 3 କିଲୋମିଟର ଯାଏଁ ଦେଖିଲେ। ଯେତେ ଲୋୟର ଅଲ୍ଟିଟ୍ୟୁଡ ରହିବ, ଏଇ ଆକାଶ ମିସାଇଲ୍ ସେତେ ଆକୁରେଟଲି ପରଫର୍ମ କରିପାରିବ ଟାର୍ଗେଟକୁ। Asian Games silver medalist Kishore Kumar Jena is all set to train in dash for the upcoming Paris Olympic. Paris Olympic ଆସୁଛି, ସମସ୍ତେ ଜାଣିଥିବେ। ତା ପାଇଁ କିଶୋର କୁମାର ଜେନା ଟ୍ରେନିଂ ନେଉଛନ୍ତି କେଉଁ ଜାଗାରେ? ୟାର କରେକ୍ଟ ଆନ୍ସର ହେବ ଅଷ୍ଟ୍ରେଲିଆରେ। ମନେ ରହିଲା, ଅଷ୍ଟ୍ରେଲିଆରେ। ଠିକ ଅଛି। To celebrate the consecration of the Ram Temple in Ayodhya, the world's largest diya or lamp ଯାହାକୁ କୁହାଯାଏ is being made in dash. କୋଉ ଜାଗାରେ ତିଆରି କରାଯାଇଥିଲା ୱାର୍ଲଡର ଲାର୍ଜେଷ୍ଟ ଦିଆ କିମ୍ବା ଲ୍ୟାମ୍ପ? ୟାର କରେକ୍ଟ ଆନ୍ସର ହେବ ରାଉରକେଲା। ୟାର ଡିଟେଲ୍ସ ଜାଣିବା କିଛି ଇମ୍ପୋର୍ଟାଣ୍ଟ ନୁହଁ ଏଇ ମାନେ ଦିଆର। ଆଉ କନସିକ୍ରେସନ କେବେ ହେଇଥିଲା ସମସ୍ତେ ମନେ ରଖିଥିବେ, ଜାନୁଆରୀ 22 ତାରିଖ। ମନେ ରଖିଥିବେ ଏଇ ଡେଟ୍ଟା। କ୍ଲିୟର? ଏଇଟା କ୍ଲେରେ ତିଆରି କରାଯାଇଥିଲା। During crocodile census in Bhitarkanika in 2024, how many saltwater crocodiles were found? Already ଏକ୍ଜାମରେ କ୍ୱେଶ୍ଚିନ୍ ଆସି ସାରିଛି। 2024ରେ ଯଦି ଦେଖିବା, 1811ଟା କ୍ରୋକୋଡାଇଲ୍ ଦେଖିବାକୁ ମିଳିଲା ମାନେ ସେନ୍ସସ୍ରୁ। ବଟ୍ କ୍ୱେଶ୍ଚିନ୍ ଆସିଲା ଯେ 2023ରେ କେତେଟା କ୍ରୋକୋଡାଇଲ୍ ଥିଲେ ବୋଲି। ଆପଣ ମନେ ରଖିଥିବେ 1793, 1793 କ୍ୱେଶ୍ଚିନ୍ ଆସିଥିଲା। 1700 ମାନେ 2023 ସେନ୍ସସ୍ ହିସାବ, ମାନେ 2023ରେ କେତେଟା କ୍ରୋକୋଡାଇଲ୍ ଥିଲେ, ଏମିତି କ୍ୱେଶ୍ଚିନ୍ ଆସିଯାଇଥିଲା 2024ରେ। ଆଉ ଏ ସେନ୍ସସ୍ ଚାଲିଥିଲା କେବେ? ଜାନୁଆରୀ 10ରୁ 12 ପର୍ଯ୍ୟନ୍ତ ଚାଲିଥିଲା। କ୍ଲିୟର? 1811 ହେଉଛନ୍ତି ବର୍ତ୍ତମାନ ଷ୍ଟେଟ୍ରେ, ମାନେ ବର୍ତ୍ତମାନ ଷ୍ଟେଟ୍ରେ 1811 ଅଛନ୍ତି crocodile. How many police personnel from Odisha are awarded Governor's Medal 2023 under different category? A question ସବୁ ଆମେ ଅଲରେଡି ଡିସ୍କସ୍ କରିସାରିଛେ ୱିକଲି କରେଣ୍ଟ ଆଫେୟାର। ଯେଉଁମାନେ କରେଣ୍ଟ ଆଫେୟାର ଭିଡ଼ିଓ ଦେଖୁଥିବେ ୱିକଲି, ତାଙ୍କୁ ଏ ଭିଡ଼ିଓ ବହୁତ ଇଜି ଲାଗିବ। କ'ଣ ପାଇଁ ନା ସେଥିରେ ଆମେ ଟାଇମ୍ ଟେକିଂ ନେଇକି, ମାନେ ଟାଇମ୍ ଟେକ୍ କରିକି ବହୁତ ଆରାମସେ କ୍ୱେଶ୍ଚିନ୍ ଗୁଡ଼ିକ କିମ୍ବା ଟପିକ୍ ଗୁଡ଼ିକ ଦେଖୁଥିଲେ। ତ କେତେ ଜଣ ପୋଲିସ ପର୍ସନାଲ ଯେଉଁମାନେ କି ଓଡ଼ିଶାରୁ ବିଲଙ୍ଗ କରନ୍ତି, ମାନେ ଓଡ଼ିଶାର, ତାଙ୍କୁ ଗଭର୍ଣ୍ଣର୍ସ ମେଡାଲ 2023 ଦିଆଗଲା? ତ ମନେ ରଖିଥିବେ 20 ଜଣଙ୍କୁ ଦିଆଗଲା। The annual Sulia Yatra is performed in which of the following district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଆନୁଆଲ ସୁଲିଆ ଯାତ୍ରା ପରଫର୍ମ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ବର୍ଷ କରାଯାଏ, ଜାନୁଆରୀ ମାସରେ, ପୌଷ ମାସରେ କରାଯାଏ। ଆନିମଲ ସାକ୍ରିଫାଇସ୍ ଦେଖିବାକୁ ମିଳେ। ଏହାର କରେକ୍ଟ ଆନ୍ସର ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। Clear? Coinciding with Ram Temple consecration in Ayodhya, a 73-foot tall shrine of Lord Ram is inaugurated at Fatehgarh in Odisha's dash district. Fatehgarh ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁ ଜାଗାରେ କି ଡିଟୋ ମାନେ ଗୋଟେ ରାମ ମନ୍ଦିର ଏ ଜାଗାରେ କ୍ରିଏଟ୍ କରାଯାଇଛି, ଯେଉଁଟାକି 2017ରେ ଏଇ ପ୍ରୋଜେକ୍ଟ ଷ୍ଟାର୍ଟ କରାଯାଇଥିଲା, କମ୍ପ୍ଲିଟ୍ ବି ହେଇଗଲା। ମନେ ରଖିଥିବେ, ଇଏ କ'ଣ ପାଇଁ ନ୍ୟୁଜ୍ରେ ଅଧିକ ଥିଲା ନା ସି ଲେଭେଲରୁ 1800 ଫୁଟ ଉପରେ ଅଛି ଇଏ। କ୍ଲିୟର? ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଲୋକ ସମସ୍ତେ ଟିକେ ଅଲରେଡ଼ି ଯାଇକି ବୁଲିକି ଆସି ସାରିବେଣି। Researchers from the Central University of Odisha, CUO, have identified a number of nutrition rich little millets, ଯୋଉଟାକି ସୁଆନ କୁହାଯାଉଛି, cultivated by tribals of dash hills in the Eastern Ghats. Eastern Ghat କଥା ପଡ଼ିଲାଣି, ସେ ଜାଗାରେ ଟ୍ରାଇବାଲ୍ସ ମାନେ କଲ୍ଟିଭେଟ୍ କରୁଛନ୍ତି ଲିଟିଲ୍ ମିଲେଟ୍ସ, ସୁଆନ ଯୋଉଟାକି କୁହାଯାଉଛି, ନ୍ୟୁଟ୍ରିସନ୍ ଏବଂ ରିଚ୍ ଲିଟିଲ୍ ମିଲେଟ୍ସ। ତ କେଉଁ ଜାଗାରେ ପର୍ଟିକୁଲାରଲି? ଏହାର କରେକ୍ଟ ଆନ୍ସର ହେବ କୋରାପୁଟରେ। କରେକ୍ଟ ଆନ୍ସର ହେବ କୋରାପୁଟରେ। ଏ ଯେଉଁ ଲିଟିଲ୍ ମିଲେଟ୍ସ, ସେମାନଙ୍କର ନାଁ କିଛି କିଛିଟା ଦିଆଯାଇଛି, ଯେମିତିକି ମାମି, କାଳିଆ, ବଡ଼, ଏସବୁ ନାଁ ଦିଆଯାଇଛି। ବୁଝିହେଲା? ଏଥିରେ protein, fibre, energy, flavonoid, vitamin C, iron, zinc ଅଧିକ ପରିମାଣରେ ଦେଖିବାକୁ ମିଳୁଛି। ପର୍ଟିକୁଲାର ରିଜନ୍ ବି ମନେ ରଖିପାରିବେ ଯଦି ଆପଣ ଚାହିଁବେ, କେଉଁ ରିଜନରେ ଦେଖିବାକୁ ମିଳୁଛି। ସେଇଟା ହେଉଛି ଲାମଟାପୁଟ। ଲାମଟାପୁଟ ବ୍ଲକ ଗୋଟେ ଥିବ, କୋରାପୁଟ ପିଲା ନିଶ୍ଚିତ ଜାଣିଥିବେ। ପ୍ରିଡୋମିନେଣ୍ଟଲି ସେ ଜାଗାରେ ଫିଙ୍ଗର ମିଲେଟ୍ସ ଦେଖିବାକୁ ମିଳୁଛି, ଯୋଉଟାକି ଆମେ କହୁଛେ ବର୍ତ୍ତମାନ ଫିଙ୍ଗର ମିଲେଟ୍କୁ ରାଗି ବୋଲି କହୁଛେ। ଆପଣମାନେ ଯେତେ ବି ପ୍ୟାକେଜିଂ ଫୁଡ୍ ବର୍ତ୍ତମାନ ଦେଖୁଥିବେ ମିଲେଟ୍ର, ସେଥିରେ ରାଗି ଲେଖାଯାଇଥିବ। ବୁଝିହେଉଛି? କ୍ଲିୟର? ଠିକ୍ ଅଛି। Next, Shri Setu was inaugurated by Odisha CM. It is located in? Shri Setu କୋଉଠି ଅଛି? ସମସ୍ତେ ଜାଣି ରଖିଥିବା ନିହାତି ଦରକାର। ପୁରୀରେ ଅଛି ଶ୍ରୀ ସେତୁ। ପିକ୍ଚର ଦେଖିପାରୁଛନ୍ତି। ୟାର ଲେନ୍ଥ କେତେ? 1.5 କିଲୋମିଟର। ଏଇଟା ଗୋଟେ ବାଇପାସ୍ ଆକ୍ଚୁଆଲି। ଆଉ ଏଇଟା ମନେ ରଖିଥିବେ କ'ଣ ପାଇଁ ନା ଇଏ ହେଉଛି first trumpet bridge of Odisha. ଇଏ ଡାଇରେକ୍ଟ ଟେମ୍ପୁଲ ମାନେ ଶ୍ରୀମନ୍ଦିରକୁ ପହଞ୍ଚେଇବ ଲୋକମାନଙ୍କୁ ୱିଦାଉଟ୍ ସେମାନଙ୍କୁ ଏଣ୍ଟର କରେଇକି ଟାଉନ୍ ଭିତରେ। Chhota Cop initiative was launched in which of the following district? କେଉଁ ଡିଷ୍ଟ୍ରିକ୍ଟରେ ଛୋଟା କପ୍ ଇନିସିଏଟିଭ୍ ଲଞ୍ଚ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିବ। ୟାର କରେକ୍ଟ ଆନ୍ସର ହେବ ବାଲେଶ୍ୱରରେ। ଏ ଜାଗାରେ ବାଲେଶ୍ୱର ପୋଲିସ ଲଞ୍ଚ କରିଥିଲା ଛୋଟା କପ୍ ଇନିସିଏଟିଭ୍। ରିଜନ୍ ହେଉଛି ଛୋଟ ପିଲାମାନଙ୍କୁ, 10,000 ଛୋଟ ପିଲାମାନଙ୍କୁ, ସେମାନଙ୍କୁ ରୋଡ ସେଫ୍ଟି ବିଷୟରେ ଆୱେର କରିବା ପାଇଁ। Odisha gets seven new GI tag in January 2024. Kala Jeera rice is famous for? କଳା ଜିରା ରାଇସ୍, କଳା ଜିରା ରାଇସ୍ କ'ଣ ପାଇଁ ଫେମସ୍, ମାନେ କୋଉ ଜାଗାରେ ଫେମସ୍ ଆକ୍ଚୁଆଲି?
କ'ଣ ପାଇଁ ଫେମସ୍ ତ ମୁଁ କହିବି ଏବେ ଆଗକୁ। ୟାର କରେକ୍ଟ ଆନ୍ସର ହେବ କୋରାପୁଟରେ କଳାଜିରା ରାଇସ୍ ଫେମସ୍। ଠିକ୍ ଅଛି। କ'ଣ କ'ଣ ସାତଟା ପ୍ରଡକ୍ଟକୁ ଆମକୁ ଜିଆଇ ଟ୍ୟାଗ୍ ଦେଖିବାକୁ ମିଳିଲା ଓଡ଼ିଶାର? ଓଡ଼ିଶା ଖଜୁରୀ ଗୁଡ଼, ଢେଙ୍କାନାଳ ମଗଜି, ଶିମିଳିପାଳ କାଇ ଚଟନି ଅଫ୍ ଓଡ଼ିଶା, ନୟାଗଡ଼ କଣ୍ଟେଇମୁଣ୍ଡି ବ୍ରିଞ୍ଜାଲ, କପଡ଼ାଗଣ୍ଡ ଡଙ୍ଗରିଆ କୋନ୍ଦ ଏମ୍ବ୍ରଏଡରୀ ସଲ୍, କୋରାପୁଟ କଳାଜିରା ରାଇସ୍, ପେଣ୍ଟିଂ ଅଫ୍ ଲାଞ୍ଜିଆ ସୋରା ଏଡିଟାଲ। ଠିକ୍ ଅଛି। ଯଦି ଏ ଜାଗାରେ ଆମେ ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ ଶିମିଳିପାଳ କାଇ ଚଟନି ଅଫ୍ ଓଡ଼ିଶା। ଇଏ ବହୁତ ରେକଗ୍ନିସନ୍ ମିଳିଛି, ମାନେ ବହୁତ ଲୋକ ୟା ଉପରେ ଅଧିକ ନଜର ରଖିଥିଲେ। ଏକ୍ଜାମିନର କ୍ୱେଶ୍ଚିନ୍ ବି ପଚାରି ସାରିଛି। ଆକ୍ଚୁଆଲି ଇଏ ପର୍ଟିକୁଲାରଲି ୟାର ଡୋମିନାନ୍ସ ହେଉଛି ମୟୂରଭଞ୍ଜ। ଇଏ ବହୁତ କିଛି କ୍ୟୁଅର୍ କରେ, ଯେମିତିକି ଜଣ୍ଡିସ୍ ହଉ, କୋଲ୍ଡ ହଉ, ଜଏଣ୍ଟ ପେନ୍ ହଉ, କଫ୍ ହଉ, ଏସବୁ କ୍ୟୁଅର୍ କରେ। ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ, କ୍ୟାଲସିୟମ୍, ଜିଙ୍କ, ଭିଟାମିନ୍ ଏସବୁ, ଆଇରନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ସୋଡ଼ିୟମ୍, କର୍ପୋରେଟ୍ ମାନେ କପର, ବହୁତ କିଛି ଏଥିରେ ଆପଣ ଦେଖିବାକୁ ପାଇବେ, ମାନେ ମିଳିବ ଏଇ କାଇ ଚଟଣିରୁ। ତ ବହୁତ ଇମ୍ପୋର୍ଟାଣ୍ଟ, ଇଏ ଏକ୍ଜାମରେ ଆସିସାରିଛି। ଢେଙ୍କାନାଳ ମଗଜି। ଢେଙ୍କାନାଳ ମଗଜି ଗୋଟେ ସୁଇଟ୍ ବଫାଲୋ ମିଲ୍କରେ ତିଆରି କରାଯାଏ। ପର୍ଟିକୁଲାର ବ୍ଲକ ନାଁ ମନେ ରଖିଥିବେ, ଗୋଣ୍ଡିଆ ବ୍ଲକ ବୋଲି ମଗଜି ସୁଇଟ୍। ଠିକ୍ ଅଛି। ଓଡ଼ିଶା ଖଜୁରୀ ଗୁଡ଼। ଖଜୁରୀ ଗୁଡ଼କୁ କ'ଣ କୁହାଯାଉଛି ଓଡ଼ିଶାର? ମାନେ ଆମେ ଯଦି ଲୋକାଲ ଲାଙ୍ଗୁଏଜରେ ତାକୁ ଦେଖିବା, ଏ ଖଜୁରୀ ଗୁଡ଼କୁ କୁହାଯାଉଛି ପାତାଳି ଗୁଡ଼ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ପାତାଳି ଗୁଡ଼। ପର୍ଟିକୁଲାର ୟାର ଡୋମିନାନ୍ସ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ମନେ ରହିଲା? ଗଜପତି ଡିଷ୍ଟ୍ରିକ୍ଟ। ତାପରେ ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ ସମସ୍ତେ ଜାଣିଥିବେ, ନୟାଗଡ଼ ଲୋକ। କଣ୍ଟିଲୋ, କଣ୍ଟିଲୋକୁ ତ ଭୁଲିବେନି, କଣ୍ଟିଲୋ ଜାଗା ପ୍ରିଡୋମିନାଣ୍ଟ। ଠିକ୍ ଅଛି। ତାପରେ କପଡ଼ା ଗଙ୍ଗ, ଡଙ୍ଗରିଆ କୋନ୍ଦ ଏମ୍ବ୍ରଏଡରୀ ସଲ୍। ସଲ୍ ତ ସମସ୍ତେ କ'ଣ ସମସ୍ତେ ଜାଣିଥିବେ। ଏବେ ରିସେଣ୍ଟଲି କରେଣ୍ଟ ଆଫେୟାର ଆମେ ମାନେ ପଢ଼ୁଥିଲେ ଏଇ ଯେଉଁ ଡଙ୍ଗରିଆ କୋନ୍ଦ ରିଲେଟେଡ୍, ହଁ ନା ନାଇଁ? ବହୁତ ଇମ୍ପୋର୍ଟାଣ୍ଟ। ଡଙ୍ଗରିଆ କୋନ୍ଦ ଆକ୍ଚୁଆଲି ସେମାନେ ନିୟମଗିରି ହିଲ୍ସରେ ରୁହନ୍ତି, ପର୍ଟିକୁଲାରଲି ରାୟଗଡ଼ା ଏବଂ କଳାହାଣ୍ଡି ଜାଗାରେ, ଏବଂ ସେମାନେ ପିଭିଟିଜି ଗ୍ରୁପ୍ ଅଣ୍ଡରରେ ଆସୁଛନ୍ତି। ଠିକ୍ ଅଛି। କୋରାପୁଟ ଜିଲ୍ଲା, କୋରାପୁଟ କଳାଜିରା ରାଇସ୍ କମ୍ପ୍ଲିଟ୍ କଲେ। ପେଣ୍ଟିଂ ଅଫ୍ ଲାଞ୍ଜିଆ ସୋରା ଇଡିଟାଲ। ଏଇଟା ତ ପେଣ୍ଟିଂ ଗୋଟେ, ଲାଞ୍ଜିଆ ସୋରା ପେଣ୍ଟିଂ। ଏଥିରେ ଆଉ କ'ଣ କହିବା? ଏମାନଙ୍କ ରିଲେଟେଡ୍ ପୁରା ଡିଟେଲ୍ସରେ ଆମେ ଭିଡ଼ିଓ କରିସାରିଛେ, ତା ସହିତ ମୁଁ PDF ମଧ୍ୟ ଦେଇସାରିଛି, ଆପଣ ପଢ଼ିଥିବେ ନିଶ୍ଚିତ ୟା ବିଷୟରେ। ଏବେ ଦେଖିବା, Odisha government signed MOU for different project, ଯାହାର ପ୍ରାଇସ୍ ହେଉଛି 23 lakh, sorry, 23,389 crore with 11 companies. The project will be set up in the district. କେଉଁ ତିନିଟା ଡିଷ୍ଟ୍ରିକ୍ଟରେ 23,389 କ୍ରୋର୍ର, 23,389 କ୍ରୋର୍ର ପ୍ରୋଜେକ୍ଟ ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି? ତ ମନେ ରଖିଥିବେ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ପାଇଁ। ଆଉ ଏଇଟା କେବେ ସାଇନ୍ କରାଗଲା ନା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଣ୍ଟରପ୍ରାଇଜ ଓଡ଼ିଶା ସମିଟ୍ରେ। କେବେ ହେଇଥିଲା? 19ରୁ 21 ତାରିଖ ପର୍ଯ୍ୟନ୍ତ ଜାନୁଆରୀ ମାସରେ ହେଇଥିଲା ଝାରସୁଗୁଡ଼ାରେ। ଠିକ୍ ଅଛି। ଆକ୍ଚୁଆଲି ଏଇ ସମିଟ୍ଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଏଇ ସମିଟ୍ରେ ହେଇଥିବା ଏମ୍ଓୟୁ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଯଦି ମୁଁ ଏ ଜାଗାରେ କହିବି ଗୋଟେ ଜିନିଷ, ଲିଥିୟମ୍ ଆୟନ ବ୍ୟାଟେରୀର ମାନୁଫ୍ୟାକ୍ଚରିଂ ୟୁନିଟ୍ ଓପନ୍ ହେବାକୁ ଯାଉଛି। ପର୍ଟିକୁଲାରଲି କେଉଁ ଜାଗାରେ? ସମ୍ବଲପୁରରେ। ମନେ ରଖିଥିବେ, ଏଇଟା ବହୁତ ବଡ଼ ଜିନିଷ, ଲିଥିୟମ୍ ଆୟନ ବ୍ୟାଟେରୀର ମାନୁଫ୍ୟାକ୍ଚରିଂ ୟୁନିଟ୍। ବୁଝିହେଲା? ଆଉ ଏ ଏଣ୍ଟରପ୍ରାଇଜଟା କେଉଁ ଜାଗାରେ ଚାଲିଥିଲା? ଏଣ୍ଟରପ୍ରାଇଜ ସମିଟ୍ଟା ଝାରସୁଗୁଡ଼ାରେ ବୋଲି ମନେ ରଖିଥିବେ। Which state will set up world's first black tiger safari in the state? Black tiger safari କେଉଁ ଷ୍ଟେଟ୍ ଓପେନ୍ କରିବାକୁ ଯାଉଛି? ସମସ୍ତେ ଜାଣିଛନ୍ତି, ଗୋଟେ ଜାଗାରେ ହିଁ ବ୍ଲାକ୍ ଟାଇଗର ଦେଖିବାକୁ ମିଳୁଛି। ଏ ଜାଗାରେ ବ୍ଲାକ୍ ଟାଇଗର କାହାକୁ ଇଣ୍ଡିକେଟ୍ କରୁଛି ନା ମେଲାନିଷ୍ଟିକ୍ ଟାଇଗରକୁ ଇଣ୍ଡିକେଟ୍ କରୁଛି। ଓଡ଼ିଶାର ମୟୂରଭଞ୍ଜର ଶିମିଳିପାଳ ଟାଇଗର ରିଜର୍ଭ ପାଖରେ ଏଇ safari, black tiger safari setup କରାଯାଉଛି, ୱାର୍ଲଡର ଫାର୍ଷ୍ଟ ବ୍ଲାକ୍ ଟାଇଗର ସଫାରି। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ୱାର୍ଲଡରେ କେବଳ ଗୋଟେ ଜାଗା ଓଡ଼ିଶାର ଶିମିଳିପାଳରେ ମେଲାନିଷ୍ଟିକ୍ କିମ୍ବା ବ୍ଲାକ୍ ଟାଇଗର ଦେଖିବାକୁ ମିଳୁଛନ୍ତି। କରେକ୍ଟ ଆନ୍ସର ହେବ ଓଡ଼ିଶା। Fourth edition 2024 Super League or ଯୋଉଟାକି କୁହାଯାଉଛି କଳିଙ୍ଗ ସୁପର କପ୍ ଫାଇନାଲି କନକ୍ଲୁଡ୍ ହେଲା। Fourth edition 2024 Super League, ଯୋଉଟାକି କଳିଙ୍ଗ ସୁପର କପ୍ ଫାଇନାଲି କନକ୍ଲୁଡ୍ ହେଲା। Which of the following team won cup after 12 year at the Kalinga Stadium, Bhubaneswar? 12 ବର୍ଷ ପରେ କପ୍ ଜିତିଛି କୋଉ ଟିମ୍? ୟାର କରେକ୍ଟ ଆନ୍ସର ହେବ ଇଷ୍ଟ ବେଙ୍ଗଲ ଜିତିଛି। ଇଷ୍ଟ ବେଙ୍ଗଲ ଜିତିଛି। କାହାକୁ ହରେଇକି ଜିତିଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିବ। ମନେ ରଖିଥିବେ, ଓଡ଼ିଶା ଏଫ୍ସିକୁ ହରେଇକି ଜିତିଲା। ଏଇଟା ଫୁଟବଲ କଥା କୁହାଯାଉଛି। କେବେରୁ କେବେ ଏଇ ସ୍ପୋର୍ଟସ ଚାଲିଥିଲା? 9 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏଇ ସ୍ପୋର୍ଟସ ଚାଲିଥିଲା ଜାନୁଆରୀ ମାସରେ। କେତେଟା ଟିମ୍ ପାର୍ଟିସିପେଟ୍ କରିଥିଲେ? 16ଟା ଟିମ୍ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। ଓଡ଼ିଶା ସେକେଣ୍ଡ ହେଲା, ଏତିକି ମନେ ରଖିଥିବେ। ଆଉ 28 ତାରିଖ ଦିନ ଫାଇନାଲ ହେଇଥିଲା କଳିଙ୍ଗ ଷ୍ଟାଡିୟମରେ। ଠିକ୍ ଅଛି। ନେକ୍ସଟ ଦେଖିବା, ଟପ୍ ସ୍କୋର କିଏ କରିଥିଲେ? ଓବିୟସଲି ଇଷ୍ଟ ବେଙ୍ଗଲର ଗୋଟେ ପ୍ଲେୟାର କରିଥିଲେ, ତାଙ୍କ ନାଁ ହେଉଛି କ'ଣ? ସିଲଭା। ସବୁଠୁ ଅଧିକ ସ୍କୋର କରିଥିଲେ, ମାନେ ଗୋଲ କରିଥିଲେ କହିବାକୁ ଗଲେ। Chief Minister of Odisha Naveen Patnaik has inaugurated which edition of National Chilika Birds Festival? National Chilika Birds Festival କେତେ number edition Chief Minister Odisha inaugurate କଲେ? ଫୋର୍ଥ ଏଡିସନ୍। 3 ଦିନ ପର୍ଯ୍ୟନ୍ତ ଏଇ ନ୍ୟାସନାଲ ଚିଲିକା ବର୍ଡ ଫେଷ୍ଟିଭାଲ ଚାଲିଥିଲା। ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଆମେ ଜାଣିଛେ ଓଡ଼ିଶା ବୋଲି।
Samalei Temple project has been launched in which of the following state? କେଉଁ ଷ୍ଟେଟ୍ରେ ସମଲେଇ ଟେମ୍ପଲ ପ୍ରୋଜେକ୍ଟ ଲଞ୍ଚ ହେଇଥିଲା? ଓବିୟସଲି ଆମେ ଓଡ଼ିଶା କରେଣ୍ଟ ଆଫେୟାର ପଢୁଛେ, ତ ଓଡ଼ିଶା ହେବ କରେକ୍ଟ ଆନ୍ସର। ସମଲେଇ, ଏ ଜାଗାରେ ଯେଉଁ ସମଲେଇ ଟେମ୍ପଲ ପ୍ରୋଜେକ୍ଟ ଲେଖାଯାଇଛି, ଏ ସମଲେଇର ଗୋଟେ ଫୁଲ୍ ଫର୍ମ ଅଛି। କ'ଣ ତାର full form? Samaleswari Temple Area Management and Local Economic Initiative. କ'ଣ କହିଲି? Samaleswari Temple Area Management and Local Economic Initiative. ଏଇ ସମଲେଶ୍ୱରୀ ଟେମ୍ପଲ ହେଉଛି 16th ସେଞ୍ଚୁରୀର, ମହାନଦୀ କୂଳରେ ଅଛି। ପାଖାପାଖି 200 କୋଟି ଟଙ୍କା ଏ ଜାଗାରେ ଏଇ ପ୍ରୋଜେକ୍ଟରେ ଇନଭେଷ୍ଟ କରାଯାଇଥିଲା। କାହା ଦ୍ୱାରା ତିଆରି କରାଯାଇଥିଲା? ଏଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରାଯାଇଥିଲା, ମନେ ରଖିଥିବେ, OBCC। କାହା ଦ୍ୱାରା? OBCC। OBCCର ଫୁଲ୍ ଫର୍ମ ପୁଣି କ'ଣ? Odisha Bridge and Construction Corporation. Odisha Bridge and Construction Corporation. Clear? Which state launch the Labh scheme for tribals? ଏଇଟା ବହୁତ ନ୍ୟୁଜ୍ରେ ଥିଲା ଲାଭ ସ୍କିମ୍ଟା ଟ୍ରାଇବାଲ ମାନଙ୍କ ପାଇଁ। ଏଇଟା ଲାଭର ଫୁଲ୍ ଫର୍ମ କ'ଣ, ସେଇଟା ମନେ ରଖିଥିବେ, ଲଘୁ ବଣ ଜାତୀୟ ଦ୍ରବ୍ୟ କ୍ରୟ। ଲଘୁ ବଣ ଜାତୀୟ ଦ୍ରବ୍ୟ କ୍ରୟ। ଠିକ୍ ଅଛି। ୟାର କାମ କ'ଣ? ଆକ୍ଚୁଆଲି ଏ ଜାଗାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ଓନ୍ କରୁଛି 100% MSP value. କ'ଣ କହିଲି ମୁଁ? MSP value, minimum supporting price ଦିଆଯିବ। କାହାକୁ ଦିଆଯିବ? ଟ୍ରାଇବାଲ ମାନଙ୍କୁ ଦିଆଯିବ। ଟ୍ରାଇବାଲ ମାନଙ୍କର ଯେଉଁ କଲେକ୍ସନ୍ ରହିବ, କ'ଣ କଲେକ୍ସନ୍ ପୁଣି ରହିବ ଏ ଜାଗାରେ ନା MFP collection ରହିବ ଟ୍ରାଇବାଲ ମାନଙ୍କର, ମାଇନର ଫରେଷ୍ଟ ପ୍ରଡ୍ୟୁସ୍। ମାନେ ଫରେଷ୍ଟରୁ ସେମାନେ ଯାହା ବି ପ୍ରଡ୍ୟୁସ୍ କରୁଛନ୍ତି କିମ୍ବା ଯାହା ବି କଲେକ୍ଟ କରୁଛନ୍ତି, ସେଗୁଡ଼ିକ ସେ ଗଭର୍ଣ୍ଣମେଣ୍ଟକୁ ବିକ୍ରି କରିବେ। ଗଭର୍ଣ୍ଣମେଣ୍ଟ ହିଁ ମିନିମମ୍ ସପୋର୍ଟ ପ୍ରାଇସ୍ରେ, ଆପଣମାନେ ରିସେଣ୍ଟଲି ଷ୍ଟ୍ରାଇକ୍ କଥା ଜାଣିଥିବେ, ପଞ୍ଜାବ ହରିୟାଣା ଷ୍ଟ୍ରାଇକ୍ କଥା। ତ MSP ଯେଉଁ ସେଟ୍ କରାଯାଉଛି ବର୍ତ୍ତମାନ ଟ୍ରାଇବାଲ୍ସ ମାନଙ୍କ ପାଇଁ, ସେଇ ଟଙ୍କାରେ ସେମାନେ ନିଜର ପ୍ରଡ୍ୟୁସ୍କୁ ସେଲ୍ କରିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ଏ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ 100% ନିଜେ ହିଁ ଦେଉଛି। କ୍ଲିୟର? ଠିକ୍ ଅଛି, ବୁଝିହେଲା ଜିନିଷଟା କ'ଣ? ନେକ୍ସଟ ଦେଖିବା। The cabinet has approved the setting up of two coal gasification plants in West Bengal and Odisha. These plants will be set up by which company? Cabinet, Union Cabinet set up କରିବ ଦୁଇଟା କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ। କୋଉ ଜାଗାରେ? ଓଡ଼ିଶାରେ ଗୋଟେ ଏବଂ ୱେଷ୍ଟ ବେଙ୍ଗଲରେ ଗୋଟେ। ତ କାହା ଦ୍ୱାରା, କେଉଁ କମ୍ପାନୀ ଦ୍ୱାରା ଏଇଟା ସେଟଅପ୍ ହେବାକୁ ଯାଉଛି? ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ମନେ ରଖିଥିବେ। CIL ଦ୍ୱାରା, କୋଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା। ୱେଷ୍ଟ ବେଙ୍ଗଲରେ ନ୍ୟାଚୁରାଲ ଗ୍ୟାସ୍ ଏବଂ ଓଡ଼ିଶାରେ କୋଲ୍ରୁ ତିଆରି ହେବ ଆଲୁମିନିୟମ, ସରି, ଆଲୁମିନିୟମ କହୁଛି, ଆମୋନିୟମ ନାଇଟ୍ରେଟ୍। ଓଡ଼ିଶାରେ କ'ଣ କ୍ରିଏଟ୍ ହେବ? କୋଲ୍ରୁ ଆମୋନିୟମ ନାଇଟ୍ରେଟ୍, ୱେଷ୍ଟ ବେଙ୍ଗଲରେ ନ୍ୟାଚୁରାଲ ଗ୍ୟାସ୍। ଠିକ୍ ଅଛି। ତ ୟା ପାଇଁ CIL, ଯେଉଁଟାକି କୋଲ୍ ଇଣ୍ଡିଆ ଲିମିଟେଡ୍, ଏବଂ ଭେଲ୍ MOU sign କରିଛନ୍ତି। ଠିକ୍ ଅଛି। ଆଉ ଏ ଯେଉଁ MOUଟା କେଉଁ ଜାଗାରେ ସାଇନ୍ ହେଲା? ଟିକେ ସମୟ ପୂର୍ବରୁ ଆପଣମାନେ ପଢ଼ିକି ଏବେ ଆସିଲେ, ଝାରସୁଗୁଡ଼ାରେ ଓଡ଼ିଶା ଏଣ୍ଟରପ୍ରାଇଜ ସମିଟ୍ ହେଇଥିଲା, ହଁ ନା ନାଇଁ? ସେଇ ସମିଟ୍ରେ MOU sign କରାଯାଇଥିଲା। ଏବେ ଆପଣମାନେ ବୁଝିପାରିଲେ ଯେ MOU ଯେଉଁ ସାଇନ୍ କରାଯାଉଛି ତା ଭିତରେ ସେଗୁଡ଼ିକ କେତେ ଇମ୍ପୋର୍ଟାଣ୍ଟ ଏଇ ସମିଟ୍ ଗୁଡ଼ିକରେ। ଏବଂ ଟାର୍ଗେଟ୍ କ'ଣ ରଖାଯାଇଛି କୋଲ୍ ଗ୍ୟାସିଫିକେସନରେ ନା 2030 ସୁଦ୍ଧା 100 MT metric ton target କରାଯାଇଛି କୋଲ୍ ଗ୍ୟାସିଫିକେସନର। ଠିକ୍ ଅଛି। In which Indian state is the Pit Head Greenfield Thermal Power Project awarded to Bharat Heavy Electricals Limited, VEL full form, by NLC India Limited located? କେଉଁ ଷ୍ଟେଟ୍ରେ? Obviously Odisha ହେବ correct answer. In which Indian state is the Pithead Greenfield Thermal Power Project awarded to Bharat Heavy Electricals Limited by NLC India Limited located? ଇଏ ହେବ ଓଡ଼ିଶା। ଆକ୍ଚୁଆଲି ଜିନିଷ କ'ଣ ବୁଝନ୍ତୁ, ଏ ଜାଗାରେ ସବୁ ଷ୍ଟେଟ୍ ଚେଷ୍ଟା କରୁଛନ୍ତି ଦୁଇଟା ଜିନିଷ ମୋଷ୍ଟଲି। ଗୋଟେ ହେଲା ସେଲ୍ଫ ରିଲାଏନ୍ସ, ଆଉ ଗୋଟେ ହେଲା ଏନର୍ଜି ଇଣ୍ଡିପେଣ୍ଡେନ୍ସ। ସେଲ୍ଫ ରିଲାଏନ୍ସ ହେବା ପାଇଁ ତ ସମସ୍ତେ ଚେଷ୍ଟା କରୁଛନ୍ତି, ହଁ ନା ନାଇଁ? ବଟ୍ ଏନର୍ଜି ଇଣ୍ଡିପେଣ୍ଡେନ୍ସ ହେବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ଏଇଗୁଡ଼ିକ ଷ୍ଟେପ୍, MOU, ଏଇସବୁ ପ୍ଲାଣ୍ଟ ୟୁନିଟ୍ ବସେଇବା ନିଜ ନିଜ ଷ୍ଟେଟ୍ରେ, ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ step toward self reliance and energy independence ପାଇଁ। Clear? Young writer Dileswar Rana short story compilation book, ଯାହାର ନାଁ ହେଉଛି ସେରା, has been awarded Sahitya Academy Yuva Puraskar for 2023 in Odia literature. He is from which district? Actually ଜିନିଷ କ'ଣ, ଏ ଜାଗାରେ ପାଖାପାଖି 2400 ମେଗାୱାଟ୍ର ଥର୍ମାଲ ପାୱାର ପ୍ରୋଜେକ୍ଟ ଏଷ୍ଟାବ୍ଲିଶ ହେବାକୁ ଯାଉଛି। କେଉଁ ଜାଗାରେ? ଝାରସୁଗୁଡ଼ାରେ, ମନେ ରଖିଥିବେ, ଯେଉଁଥିରେ କି ପାୱାର ସପ୍ଲାଏ କରାଯିବ ବିଭିନ୍ନ ଅଦର ଷ୍ଟେଟ୍କୁ, ଲାଇକ୍ ତାମିଲନାଡ଼ୁ, କେରଳ, ଏଇ ଜାଗାକୁ ସବୁ ପାୱାର ସପ୍ଲାଏ କରାଯିବ। ତ ଏଇ ଜାଗାରେ ଭେଲ୍ର ଇଣ୍ଟିଗ୍ରେସନ୍ ବହୁତ ବଡ଼ କଥା। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଦିଲେଶ୍ୱର ରାଣା କେଉଁ ଜାଗାରୁ ବିଲଙ୍ଗ କରନ୍ତି? ୟାର କରେକ୍ଟ ଆନ୍ସର ହେବ କଳାହାଣ୍ଡି। କେଉଁ ଜାଗାରୁ? କଳାହାଣ୍ଡିରୁ। ଠିକ୍ ଅଛି। ତାଙ୍କୁ ଆୱାର୍ଡ ଦିଆଗଲା ରବୀନ୍ଦ୍ର ସଦର୍ନ କଲଚରାଲ ସେଣ୍ଟର, ଯେଉଁଟାକି କୋଲକାତାରେ ଅଛି, ସେ ଜାଗାରେ ତାଙ୍କୁ ଆୱାର୍ଡ଼ ଦିଆଗଲା। ଅଲରେଡ଼ି ମୁଁ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର, ସାହିତ୍ୟ ଏକାଡେମୀ ଆୱାର୍ଡ଼, ସେଇ ସବୁ ନେଇକି ଭିଡ଼ିଓ କରିସାରିଛି। ଆଉ ବର୍ତ୍ତମାନ ସାହିତ୍ୟ ଏକାଡେମୀରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ଯଦି କଥା କହିବା, ମାଧବ କୌଶିକ। କିଏ ଅଛନ୍ତି? ମାଧବ କୌଶିକ, ମନେ ରଖିଥିବେ। Who has laid the foundation stone for Ayush Diksha Center in Odisha? Ayush Diksha centre ଓଡ଼ିଶାରେ କିଏ ତାର ଫାଉଣ୍ଡେସନ ଷ୍ଟୋନ୍ ସ୍ଥାପନ କଲେ? ୟାର କରେକ୍ଟ ଆନ୍ସର ହେବ ସର୍ବାନନ୍ଦ ସୋନୋୱାଲ, ସର୍ବାନନ୍ଦ ସୋନୋୱାଲ। ଏ ଜାଗାରେ ହବ କ'ଣ? ଆୟୁଷର ପ୍ରଫେସନାଲ ମାନଙ୍କୁ, ମାନେ ପ୍ରଫେସନାଲ ମାନଙ୍କୁ ଟ୍ରେନ୍ କରାଯିବ, ତା ସହିତ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଦିଆଯିବ ପେସେଣ୍ଟ ମାନଙ୍କୁ। କ୍ଲିୟର? ଆୟୁଷର ଫୁଲ୍ ଫର୍ମ କ'ଣ? ଆୟୁର୍ବେଦ, ୟୋଗା, ନାଚୁରୋପାଥି, ୟୁନାନି, ସିଦ୍ଧ, ହୋମିଓପାଥି, ହଁ ନା ନାଇଁ? Odisha seeks four trained Kumki elephant from dash to mitigate man jumbo conflict. ଏ ଜାଗାରେ କୁମକି ଏଲିଫେଣ୍ଟ ମାନେ କ'ଣ? କୁମକି ଏଲିଫେଣ୍ଟ ହେଉଛି ଯେଉଁ ଏଲିଫେଣ୍ଟ ମାନଙ୍କୁ ଟ୍ରେନ୍ କରାଯାଇଥିବ, ତାଙ୍କୁ ଟ୍ରେନିଂ ଦିଆଯାଇଥିବ, ସେମାନେ ବିଭିନ୍ନ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବେ। ଲାଇକ୍ ଗୋଟେ ଏଲିଫେଣ୍ଟ କୂଅରେ ପଡ଼ିଯାଇଛି, ତାକୁ ବାହାର କରିବା ପାଇଁ ଏଇ ଏଲିଫେଣ୍ଟ ସାହାଯ୍ୟ କରିବେ। ଗୋଟେ ଏଲିଫେଣ୍ଟ ଇଞ୍ଜୋର୍ଡ ଅଛି, ତା ପାଖକୁ ଯିବା ପାଇଁ ଏଇ ଏଲିଫେଣ୍ଟ ସାହାଯ୍ୟ କରିବେ। ଏଇ ଟାଇପ୍ର ସାହାଯ୍ୟ ସେମାନେ କରନ୍ତି, ବିଭିନ୍ନ ଅପରେସନ୍, ରେସ୍କ୍ୟୁ ଅପରେସନ୍ କରନ୍ତି, ମାନେ ଅଦର ଏଲିଫେଣ୍ଟକୁ ବାହାର କରିବା ପାଇଁ। ଠିକ୍ ଅଛି? ତ କେଉଁ ରାଜ୍ୟରୁ ଓଡ଼ିଶା ଆଣୁଛି ଚାରିଟା ଟ୍ରେଣ୍ଡ କୁମକି ଏଲିଫେଣ୍ଟ? ମନେ ରଖିଥିବେ, ତେଲେଙ୍ଗାନା, ସରି, ତେଲେଙ୍ଗାନା କହୁଛି, ତାମିଲନାଡୁ। ଠିକ୍ ଅଛି? ସୁନାପୁର ବିଚ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଯାହାକୁ ପ୍ରେଷ୍ଟିଜିୟସ୍ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଲା 2023-24 ପାଇଁ? କାହାଠୁ ମିଳିଲା ନା Foundation for Environment Education Denmark, a non profit international agency ଦ୍ୱାରା। କ'ଣ ମିଳିଲା? Blue flag certification. ତ ସୁନାପୁର ବ୍ରିଜ୍ କୋଉଠି ଅଛି? ବ୍ରିଜ୍ କହୁଛି, ସରି, ବିଚ୍। ଇଏ ଗଞ୍ଜାମରେ ଅଛି। କୋଉଠି ଅଛି? ଗଞ୍ଜାମରେ। ଏବେ ଗ୍ଲୋବାଲି ଗୋଟେ ରେକଗ୍ନିସନ ମିଳିଗଲା ଗଞ୍ଜାମର ସୋନାପୁର ବିଚ୍କୁ। ୟା କିଛିଟା ଯଦି ପାରାମିଟରକୁ ଇଏ ସାଟିସ୍ଫାଏ କରିଥିବ, ତାପରେ ଯାଇକି ଏଇ ସାର୍ଟିଫିକେସନ ମିଳେ। ସେ ପାରାମିଟର ସବୁ କ'ଣ କ'ଣ? ମୋଷ୍ଟଲି କ'ଣ ଥାଏ ନା କ୍ଲିନ୍ ଥାଏ। କ୍ଲିନ୍ ଅଛି ନା ନାହିଁ ଦେଖନ୍ତି। ତାପରେ ଟୁରିଷ୍ଟ ଫ୍ରେଣ୍ଡଲି ଜାଗା କି ନାହିଁ ତାକୁ ଦେଖନ୍ତି। ତା ସହିତ ଦେଖନ୍ତି ସେ ଜାଗାରେ ବିଭିନ୍ନ ପ୍ରକାର ଆମିନିଟିଜ୍ ପ୍ରୋଭାଇଡ଼ କରାଯାଉଛି କି ନାହିଁ। କ୍ଲିୟର? ଏ ଯେଉଁ ସୁନାପୁର ବିଚ୍ ହେଲା ଆମ ଓଡ଼ିଶାର second blue flag certification beach. ଫାର୍ଷ୍ଟଟା କିଏ? ଫାର୍ଷ୍ଟଟା ଓବିୟସଲି ଆମର ପୁରୀ। ପୁରୀ ହେଉଛି 2020ରେ ତାକୁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଯାଇଥିଲା। Clear? Which company has received approval from the Odisha government for its 40,000 crore electric vehicle venture? Electric vehicle ର ମାନେ ମ୍ୟାନୁଫ୍ୟାକ୍ଚରିଂ କରିବ, ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ତ କରିବନି, ତାର କମ୍ପୋନେଣ୍ଟ ସବୁ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ବି କରିପାରେ, ଏତେ ଡିଟେଲ୍ସ ମାନେ ଦରକାର ନାହିଁ। ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଓପେନ୍ କରିବାକୁ ଯାଉଛି କେଉଁ କମ୍ପାନୀ? ୟାର କରେକ୍ଟ ଆନ୍ସର ହେବ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ୟାର କରେକ୍ଟ ଆନ୍ସର ହେବ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। 40,000 କ୍ରୋର୍ ଏ ଜାଗାରେ ସେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି। କେଉଁ ଜାଗାରେ ପର୍ଟିକୁଲାରଲି ମନେ ରଖିଥିବେ, କଟକର ନରାଜରେ ଏବଂ ଜଗତସିଂହପୁରର ପାରାଦୀପରେ, ଦୁଇଟା ଜାଗା ନାଁ ମନେ ରଖିଥିବେ। With which country has India signed an agreement for exploration and mining of lithium? ଆପଣମାନେ ଏଇଟା ନ୍ୟାସନାଲ କରେଣ୍ଟ ଆଫେୟାର ପଢ଼ି ସାରିଥିବେ। ୟାର କରେକ୍ଟ ଆନ୍ସର ହେବ ଆର୍ଜେଣ୍ଟିନା। ଆର୍ଜେଣ୍ଟିନାରେ ଇଣ୍ଡିଆ କ'ଣ କରିବାକୁ ଯାଉଛି ନା ମାଇନିଂ ଏବଂ ଏକ୍ସପ୍ଲୋରେସନ କରିବାକୁ ଯାଉଛି ଲିଥିୟମର। ତ ଓଡ଼ିଶା ସହିତ ଲିଙ୍କ କ'ଣ? ଏ ଯେଉଁ ଏଗ୍ରିମେଣ୍ଟ ସାଇନ୍ କରାଯାଇଛି, ମାନେ ଇଣ୍ଡିଆର ଗୋଟେ କମ୍ପାନୀ ଦ୍ୱାରା କରାଯାଇଛି। ସେ କମ୍ପାନୀଟା କାହାର ନା ଆମ ଓଡ଼ିଶାର ନାଲକୋ, ଓଡ଼ିଶାର ନାଲକୋ ବେସ୍ ଗୋଟେ କମ୍ପାନୀ, ଗୋଟେ କର୍ପୋରେସନ କହିପାରିବା, କାବିଲ ତା ନା। କ'ଣ? କାବିଲ। କାବିଲର ଫୁଲ୍ ଫର୍ମ ହେଉଛି ଖଣିଜ ବିଦେଶ ଇଣ୍ଡିଆ ଲିମିଟେଡ୍। ଇଏ ହିଁ ସେ ଜାଗାରେ ଏକ୍ସପ୍ଲୋରେସନ ଏବଂ ମାଇନିଂ କରିବ ଲିଥିୟମର। ୟା ସହିତ ଆଡିସନାଲ ଡାଟା ଟିକେ ମନେ ରଖିଥିବେ, ଗୋଟେ ଲିଥିୟମ ଟ୍ରାଙ୍ଗେଲ କୁହାଯାଏ ତିନିଟା କଣ୍ଟ୍ରିକୁ। କ'ଣ କୁହାଯାଏ? ଲିଥିୟମ ଟ୍ରାଙ୍ଗେଲ କଣ୍ଟ୍ରି ତିନିଟା ଅଛି। କ'ଣ କ'ଣ ସେଗୁଡ଼ିକ? ଗୋଟେ ତ ଆର୍ଜେଣ୍ଟିନା ଆପଣମାନେ ଜାଣିଲେ, ଆଉ ଗୋଟେ ହେଲା ଚିଲି, ଆଉ ଗୋଟେ ହେଲା ବୋଲିଭିଆ, ଆଉ ଗୋଟେ ହେଲା ବୋଲିଭିଆ। ବୋଲିଭିଆ, ଚିଲି, ଆର୍ଜେଣ୍ଟିନା, ଏ ତିନିଟା ହେଉଛି କ'ଣ? Lithium triangle countries. Puri Srimandir Parikrama project was inaugurated on? କେବେ ଇନାଗୁରେଟ୍ କରାଗଲା ପୁରୀ ଶ୍ରୀମନ୍ଦିର ପ୍ରୋଜେକ୍ଟ, ପରିକ୍ରମା ପ୍ରୋଜେକ୍ଟ? ଏହାର କରେକ୍ଟ ଆନ୍ସର ହେବ 17 ଜାନୁଆରୀ 2024ରେ, 17 ଜାନୁଆରୀ 2024ରେ। ସମସ୍ତେ ଜାଣିଛନ୍ତି, ପୁରୀ ମନ୍ଦିରର ଚାରିପଟେ 75 ମିଟରର ହେରିଟେଜ୍ କରିଡର କ୍ରିଏଟ୍ କରାଗଲା, ଯେଉଁଥିରେ କି ଲଟ୍ସ ଅଫ୍ ଆମିନିଟିଜ୍ ପ୍ରୋଭାଇଡ୍ କରାଯାଇଛି। Union education minister Dharmendra Pradhan appeal କରିଛନ୍ତି memorial of Odisha's legendary freedom fighter Veer Surendra Sai. ଗୋଟେ ମେମୋରିଆଲ ଓପେନ୍ କରିବା ପାଇଁ, ସେଟଅପ୍ କରିବା ପାଇଁ, କାହାର ନା ବୀର ସୁରେନ୍ଦ୍ର ସାଇଙ୍କର। କ'ଣ ପାଇଁ ନା ସେ ଆସିରଗଡ଼ ଫୋର୍ଟରେ ଥିଲେ, ଆସିରଗଡ଼ ଫୋର୍ଟରେ ସେ ଥିଲେ। ତ ଆସିରଗଡ଼ ଫୋର୍ଟରେ ଯେହେତୁ ସେ ଥିଲେ, ସେଇ ଜାଗାରେ ଗୋଟେ ମେମୋରିଆଲ ସେଟଅପ୍ କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। ତ ଏ ଯେଉଁ ଆସିରଗଡ଼ ଫୋର୍ଟଟା କେଉଁ ଷ୍ଟେଟ୍ରେ ଅଛି? କରେକ୍ଟ ଆନ୍ସର ହେବ ମଧ୍ୟପ୍ରଦେଶରେ ଅଛି। ତାଙ୍କର ଡେଥ୍ କେବେ ହେଇଥିଲା ବୀର ସୁରେନ୍ଦ୍ର ସାଇଙ୍କର? 28 February 1884, 1884 28 ଫେବୃଆରୀରେ ତାଙ୍କର ଡେଥ୍ ହେଇଥିଲା। Clear? 123 foot tall meditative statue of Lord Shiva was in news. It is located in dash district of Odisha. କେଉଁ ଡିଷ୍ଟ୍ରିକ୍ଟରେ ଏଇ 123 ଫିଟ୍ Tall meditative statue of Lord Shiva ଅଛି। ୟାର କରେକ୍ଟ ଆନ୍ସର ହେବ ଯାଜପୁର। କୋଉଠି ଅଛି? ଯାଜପୁରରେ। ପର୍ଟିକୁଲାର ଜାଗା ଯଦି କହିବା, ବରାହନାଥ ଟେମ୍ପୁଲ। ଯାଜପୁର ଲୋକ ଜାଣିଥିବେ ନିଶ୍ଚିତ। ବରାହନାଥ ଟେମ୍ପୁଲ ପାଖରେ ବୈତରଣୀ ରିଭର ବ୍ୟାଙ୍କରେ ଏଇ ଷ୍ଟାଚ୍ୟୁ ଅଛି। ଯଦି ଆମେ ରାଉରକେଲାର ଷ୍ଟାଚ୍ୟୁ କଥା କହିବା, ହନୁମାନ ଷ୍ଟାଚ୍ୟୁ କଥା କହିବା, ୟାର ହାଇଟ୍ ହେଉଛି 75 ଫିଟ୍। ସିମିଲାରଲି ଯଦି କୋରାପୁଟର ନାଲକୋ ଟାଉନସିପ୍ର ଯଦି ଆମେ କହିବା, ହନୁମାନ ଷ୍ଟାଚ୍ୟୁର ହାଇଟ୍ 108.9 ବୋଧେ, ଠିକ୍ ଅଛି, 108 ଫିଟ୍। କ୍ଲିୟର? କୋରାପୁଟରେ ଅଛି। ଆମ ଓଡ଼ିଶାର କିଛିଟା ଷ୍ଟାଚ୍ୟୁ ଯେଉଁମାନଙ୍କର ହାଇଟ୍ ଆପଣ ଜାଣି ରଖିଥିବା ନିହାତି ଦରକାର। ତାପରେ Odisha tableau got first prize in judges category. Which state got second prize? ୟାକୁ ନେଇକି ମୁଁ ଡିଫରେଣ୍ଟ ଭିଡ଼ିଓ ହିଁ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଇନ୍ ଡିଟେଲ୍ସ ସେ ଭିଡ଼ିଓରେ ଆମେ ଡିସ୍କସ୍ କରିଛେ। ଓଡ଼ିଶାର ଲାଷ୍ଟ 30-40 ଇୟର୍ର ମୁଁ ସେ ଜାଗାରେ ପିକ୍ଚର ଆପଣଙ୍କୁ ଶୋ କରିଛି। 3 ବର୍ଷ ପରେ ଓଡ଼ିଶାକୁ ଚାନ୍ସ ମିଳିଲା ରିପବ୍ଲିକ୍ ଡେରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ନିଜକୁ ଶୋକେସ୍ କରିବା ପାଇଁ, ନିଜର ଟେବ୍ଲୁକୁ ଶୋକେସ୍ କରିବା ପାଇଁ, ଯେଉଁଥିରେ କି ଓଡ଼ିଶା ମେନସନ୍ କ'ଣ କରିଥିଲା? ରଘୁରାଜପୁର ଭିଲେଜର ଥିମ୍ ରଖିଥିଲା, ତା ସହିତ ପଟ୍ଟଚିତ୍ର। ତାପରେ 14 ଜଣ ସମ୍ବଲପୁରୀ ଡ୍ୟାନ୍ସର ସେ ଜାଗାରେ ଡ୍ୟାନ୍ସ ପରଫର୍ମ କରିଥିଲେ। ତାପରେ କନ୍ଦର୍ପ ହାତୀ ପିକ୍ଚର ଦେଖିପାରୁଛନ୍ତି ନା ନାଇଁ? କନ୍ଦର୍ପ ହାତୀ, କନ୍ଦର୍ପ ହାତୀ ମଧ୍ୟ ଶୋକେସ୍ କରାଯାଇଥିଲା, ଯେଉଁ ଜାଗାରେ କି ନଅ ଜଣ ଫିମେଲ୍ ମାନେ ଓମେନ୍ ସେ ଜାଗାରେ ଏଣ୍ଟାଙ୍ଗଲ ହେଇକି ଗୋଟେ ହାତୀର ଫର୍ମେସନ୍ କରିଥିଲେ। ଏ ଯେଉଁ ହାତୀ ଦେଖୁଛନ୍ତି, ସେଥିରେ ନଅ ଜଣ ଓମେନ୍ ଠିଆ ହେଇଛନ୍ତି, ଠିକ୍ ଅଛି। ଗୋଟେ ହାତୀ ପରଫର୍ମ କରି ମାନେ ଫର୍ମେସନ୍ କରିଛନ୍ତି। ଅଲ୍ଟିମେଟଲି କହିବାକୁ ଗଲେ ଓମେନ୍ ଏମ୍ପାୱାରମେଣ୍ଟ ଏଇ ଜାଗାରେ ଆମ ଓଡ଼ିଶାର ଶୋ କରାଯାଇଥିଲା, ଯେଉଁ ଜାଗାରେ କି ଓଡ଼ିଶା ଟପ୍ ପୋଜିସନ୍ ପାଇଲା, ସେକେଣ୍ଡରେ ଗୁଜରାଟ ପାଇଲା, ଥାର୍ଡରେ ତାମିଲନାଡୁ ପାଇଲା, ଯେଉଁଟାକି ଜଜେସ୍ କ୍ୟାଟାଗୋରୀ। ଗୋଟେ ପିପୁଲ୍ସ କ୍ୟାଟାଗୋରୀ ଅଛି, ଗୋଟେ ଜଜେସ୍ କ୍ୟାଟାଗୋରୀ ଅଛି, ଏଇଟା ବି ଆପଣ ମନେ ରଖିଥିବେ, ଠିକ୍ ଅଛି। ତାପରେ ଗୁଜରାଟର ଯଦି ଶୋକେସ୍ କଥା କହିବା, ସେ କ'ଣ ଶୋକେସ୍ କରିଥିଲା? ତାଙ୍କର ଧୋର୍ଦୋ ଟୁରିଜିମ୍ ଭିଲେଜକୁ ସେ, କ'ଣ କହିଲି ମୁଁ, ଧୋର୍ଦୋ ଟୁରିଜିମ୍ ଭିଲେଜକୁ ସେ ଶୋକେସ୍ କରିଥିଲେ, ଆମର ଯେମିତି ରଘୁରାଜପୁର ଭିଲେଜକୁ ଶୋକେସ୍ କରାଯାଇଥିଲା। କ୍ଲିୟର? ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକ ଦେଖିନେବେ, ସେଥିରେ ଆମେ ଇନ୍ ଡିଟେଲ୍ସ ଦେଖିଛେ। ଏଇ ଭିଡ଼ିଓ ତ ଆମେ ରିଭିଜନ କରୁଛେ କେବଳ ମନେ ପକାଇବା ପାଇଁ। ଆଚ୍ଛା, ଏଇ ଯେଉଁ ଟେବୁଲ ଅଛି, ଆକୁ ଡିଜାଇନ୍ କିଏ କରିଥିଲା? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିଯାଇପାରେ, ମନେ ରଖିଥିବେ। ଗଜେନ୍ଦ୍ର ସାହୁ। କିଏ? ଗଜେନ୍ଦ୍ର ସାହୁ ୟାର ଡିଜାଇନ୍ କରିଥିଲେ। ତା ସହିତ କୀର୍ତ୍ତି କିଶୋର ମହାରଣା, କୀର୍ତ୍ତି କିଶୋର ମହାରଣା, ଏ ଦୁଇ ଜଣ ୟାର ଡିଜାଇନ୍ କରିଥିଲେ। Who is the Chief Election Commissioner of Odisha? ବର୍ତ୍ତମାନ ଟାଇମ୍ରେ ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି ଓଡ଼ିଶାର? ନିକୁଞ୍ଜ ବିହାରୀ ଧଳ। ବର୍ତ୍ତମାନ ଆମ 2024ରେ ଯେଉଁ ଇଲେକ୍ସନ ହେଲା, ଓଡ଼ିଶାର କେତେ ଜଣ ଭୋଟର୍ସ ବାହାରିଲେ? 3 କୋଟି 32 ଲାଖ ଭୋଟର୍ସ ବାହାରିଲେ, ଯେଉଁମାନେ କି ଭୋଟ ଦେବେ ବୋଲି ତାଙ୍କର ରେଜିଷ୍ଟର ହେଇଥିଲା। କ୍ଲିୟର? ଠିକ୍ ଅଛି। ଆମର ଲୋକାୟୁକ୍ତ କିଏ ଅଛନ୍ତି, ଆମର ଡେପୁଟି ସ୍ପିକର କିଏ ଅଛନ୍ତି, ଆମର ଡିଜିପି କିଏ ଅଛନ୍ତି, ଏସବୁ ବି ଆପଣ ଦେଖିକି ଯିବେ। କ'ଣ ପାଇଁ ନା ଏଇସବୁ ଯଦି ମୁଁ ଏବେ କହିବି, ଯିଏ 4-5 ମାସ ପରେ ଏ ଭିଡ଼ିଓ ଦେଖିବ, ସେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବ ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ଏମିତି ହେଉଛି ମୋ ସହିତ। ତ ସେଥିପାଇଁ ଏଇସବୁ ଯେଉଁ ଗୁଡ଼ିକ କି ଡାଇନାମିକ୍ ରହୁଛି, ସେ ଡାଟା ଗୁଡ଼ିକ ମୁଁ କହୁନି। କ୍ଲିୟର? ନେକ୍ସଟ ଦେଖିବା। The Commerce and Transport Department of Odisha has observed dash week as a road safety week with the theme, ଥିମ୍ଟା ମନେ ରଖିଥିବେ, ସଡ଼କ ସୁରକ୍ଷା ପରିବାର ରକ୍ଷା। ତ ଫାର୍ଷ୍ଟ ୱିକ୍, ଜାନୁଆରୀ ମାସର ଫାର୍ଷ୍ଟ ୱିକ୍ରେ ଆମେ ଅବଜର୍ଭ କଲେ, ଆମ ଓଡ଼ିଶା ଡିପାର୍ଟମେଣ୍ଟ ଯେଉଁଟାକି Commerce and Transport Department observe କଲା କ'ଣ? Road safety week. Clear? ଏଥିରେ ଆୱେର କରାଗଲା ରୋଡ୍ ସେଫ୍ଟି ଉପରେ ଲୋକମାନଙ୍କୁ। The coin having denomination value of ₹100, କଏନ୍ର value ହେଉଛି ₹100 ଡିନୋମିନେସନ୍, ଯେଉଁଟାକି ମିଣ୍ଟ କରାଗଲା କାହା ଦ୍ୱାରା? ସେଣ୍ଟର ଦ୍ୱାରା, 125th birth anniversary ପାଇଁ। 125th birth anniversary କାହାର? ଜାନୁଆରୀ ମାସରେ ହରେକୃଷ୍ଣ ମହତାବ, ଆମର former CM of Odisha, former CM of Odisha. After independence ଆମର ଫର୍ଷ୍ଟ ସିଏମ୍ ଥିଲେ ହରେକୃଷ୍ଣ ମହତାବ। କେବେରୁ କେବେ? 1946 ମସିହାରୁ 1950 ମସିହା ପର୍ଯ୍ୟନ୍ତ ତ ଥିଲେ, ତାପରେ 1956 ମସିହାରୁ 1960 ମସିହା ପର୍ଯ୍ୟନ୍ତ ମଧ୍ୟ ଥିଲେ। On Swachh Survekshan 2023, what was Odisha rank in the state category? ଓଡ଼ିଶାର ରାଙ୍କ ଷ୍ଟେଟ୍ କ୍ୟାଟେଗୋରୀରେ କେତେ ଥିଲା? ଓଡ଼ିଶାର ରାଙ୍କ ଷ୍ଟେଟ୍ କ୍ୟାଟେଗୋରୀରେ ଫୋର୍ଥ ରାଙ୍କ ଥିଲା। ଫାର୍ଷ୍ଟ କିଏ ଥିଲା? ମହାରାଷ୍ଟ୍ର, ମହାରାଷ୍ଟ୍ର। ସେକେଣ୍ଡ କିଏ ଥିଲା? ମଧ୍ୟପ୍ରଦେଶ। ଥାର୍ଡ କିଏ ଥିଲା? ଛତିଶଗଡ଼। ଫୋର୍ଥରେ ଥିଲା ଓଡ଼ିଶା ଷ୍ଟେଟ୍ କ୍ୟାଟେଗୋରୀରେ ସ୍ୱଚ୍ଛ ସର୍ବେକ୍ଷଣ 2023 ହିସାବରେ। ଠିକ୍ ଅଛି। ବଟମରେ ତ ମିଜୋରାମ, ଅରୁଣାଚଳ ପ୍ରଦେଶ ଏମାନେ ସବୁ ଥିଲେ। ଏଇ ଆୱାର୍ଡ ଦେଲା କିଏ? ପ୍ରେସିଡେଣ୍ଟ ଦେଲେ ଏଇ ଆୱାର୍ଡ। ଠିକ୍ ଅଛି। କେଉଁ ମିନିଷ୍ଟ୍ରି ଅର୍ଗାନାଇଜ କରୁଥିଲା? ମନେ ରଖିଥିବେ, ମହୁଆ। ମହୁଆର ଫୁଲ୍ ଫର୍ମ ହେଉଛି Ministry of Housing and Urban Affairs। ଠିକ୍ ଅଛି। ତାପରେ ଗୋଟେ ଆୱାର୍ଡ ଥିଲା ଯୋଉଟାକି 1 ଲାଖ ପ୍ଲସ୍ ପପୁଲେସନ୍ ଥିବା ସିଟି ଯଦି କ୍ଲିନେଷ୍ଟ କ୍ଲିନ୍ରେ ଆମେ ଦେଖିବା, ତାହେଲେ ଭୁବନେଶ୍ୱର ରାଙ୍କ ଥିଲା 64ରେ, ପୁରୀର ରାଙ୍କ ଥିଲା 62ରେ। ଯଦି 1 ଲାଖରୁ କମ୍ ସିଟି କାଟାଗୋରୀରେ ଦେଖିବା ପପୁଲେସନରେ, ତାହେଲେ କ୍ଲିନ୍ରେ ଯଦି ଦେଖିବା, ଗଞ୍ଜାମ ଥିଲା ସେକେଣ୍ଡରେ। ଠିକ୍ ଅଛି। ଗଞ୍ଜାମ ଥିଲା ସେକେଣ୍ଡରେ। ଗଞ୍ଜାମ ସିଟି କଥା କୁହାଯାଉଛି, ଡିଷ୍ଟ୍ରିକ୍ଟ ନୁହଁ। ଠିକ୍ ଅଛି। ତାପରେ ଯଦି କ୍ଲିନ୍ ସିଟି କଥା ଆମେ ଯଦି ଦେଖିବା, ତାହେଲେ ଇନ୍ଦୋର, ମନେ ରଖିଥିବେ, କ୍ୱେଶ୍ଚିନ୍ ଆସିଯିବ, ଇନ୍ଦୋର, ତାପରେ ସୁରତ, ଏମାନେ ହେଉଛନ୍ତି କ୍ଲିନ୍ ସିଟି। ନବୀ ମୁମ୍ବାଇ, ଏମାନେ ସବୁ ହେଉଛନ୍ତି ସିରିଏଲି କ୍ଲିନ୍ ସିଟି କାଟାଗୋରୀରେ ପାଇଛନ୍ତି। ବଟ୍ ଭୁବନେଶ୍ୱରକୁ ଗୋଟେ ଆୱାର୍ଡ଼ ମିଳିଲା। କ'ଣ ସେ ଆୱାର୍ଡ଼ ମିଳିଲା ନା ୱାଟର ପ୍ଲସ୍ ଆୱାର୍ଡ଼ ମିଳିଲା ଭୁବନେଶ୍ୱରକୁ। ତାପରେ ଆଉ ଗୋଟେ ଆୱାର୍ଡ଼ ମିଳିଲା ଗାର୍ବେଜ୍ ଫ୍ରି ସିଟି ଭାବରେ ଗୋଟେ ଆୱାର୍ଡ଼ ମିଳିଲା। ଓଡ଼ିଶାର ର୍ୟାଙ୍କ ଥିଲା 2022ରେ ନାଇନ୍ଥ ପୋଜିସନରେ, 2023ରେ ର୍ୟାଙ୍କ ହେଲା ଫୋର୍ଥ ପୋଜିସନ୍। ତ ଆମେ କହିପାରିବା ଆଗକୁ ବଢ଼ିଛି ଓଡ଼ିଶା। ସିଏମ୍ ଇନାଗୁରେଟ୍ କଲେ କୃଷି ଓଡ଼ିଶା 2024। What is the theme for 2024? କୃଷି ଓଡ଼ିଶା କନକ୍ଲେଭ୍ ଇନାଗୁରେଟ୍ କଲେ ସିଏମ୍। ଥିମ୍ କ'ଣ ରଖାଯାଇଛି 2024ରେ? Celebrating women in agriculture, celebrating women in agriculture. ଜାନୁଆରୀ 12ରୁ 3 ଦିନ ପର୍ଯ୍ୟନ୍ତ ଏଇ କୃଷି ଓଡ଼ିଶା 2024 କନକ୍ଲେଭ୍ ଚାଲିଥିଲା। ଠିକ୍ ଅଛି। ଅର୍ଗାନାଇଜ କାହା ଦ୍ୱାରା ହେଇଥିଲା? ଓଡ଼ିଶାର ଏଗ୍ରିକଲଚର ଆଣ୍ଡ ଫାର୍ମର ଡିପାର୍ଟମେଣ୍ଟ ଦ୍ୱାରା ଏବଂ ତା ସହିତ ଫିକ୍କି। ଏ ଜାଗାରେ ଫିକ୍କି ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଏ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି। କ୍ଲିୟର? ଆଉ ଏହାର ମେନ୍ ଅବଜେକ୍ଟିଭ କ'ଣ? ଏଗ୍ରିକଲଚର ଫିଲ୍ଡରେ ଓଡ଼ିଶାକୁ ଆଗକୁ ନେବା, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ଏଗ୍ରିକଲଚର ଫିଲ୍ଡରେ, ତା ସହିତ ଓମେନ୍ ମାନଙ୍କୁ ପ୍ରୋତ୍ସାହନ କରିବା ବିଭିନ୍ନ ଫିଲ୍ଡରେ ପାର୍ଟିସିପେସନ୍ ପାଇଁ। Clear? Govindapalli Integrated Irrigation Project on river Saptadhara and Garia, which will provide irrigation facility in? କେଉଁ ଜାଗାରେ ଫ୍ୟାସିଲିଟି ପ୍ରୋଭାଇଡ କରିବ, irrigation facility? Govindapalli integration irrigation project, ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା 4000 କୋଟି, 4000 କୋଟି ୟା ପାଇଁ ପ୍ରୋଭିଜନ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କେଉଁ ଜାଗାରେ ଏଇଟା ଅଛି? ମାଲକାନଗିରି। ମନେ ରଖିଥିବେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳୁଛି। Famous Khirachora Gopinath Temple was in news in January. It is located in which of the following place? Khirachora Gopinath Temple କେଉଁ ଜାଗାରେ ଅଛି? ସମସ୍ତେ ଜାଣିଥିବେ, ବାଲେଶ୍ୱର ରେମୁଣାରେ ଅଛି। କୋଉଠି ଅଛି? ବାଲେଶ୍ୱର ରେମୁଣା। ଜାନୁଆରୀ ମାସରେ ନ୍ୟୁଜ୍ରେ ଥିଲା। Legendary women player of Odisha, Deep Grace Ekka, has announced retirement from international games. She belongs to? କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି? ହକି ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି। ସେ ଇଣ୍ଡିଆର ଡିଫେଣ୍ଡର ଜଣେ। 2022ରେ ତାଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଥିଲା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି। ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯଦି ଦେଖିବା, 268 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ସାରିଛନ୍ତି। ତାଙ୍କର ଲାଇଫ୍ ଲାଇନ୍ ଯଦି ଦେଖିବା, ମାନେ ସ୍ପୋର୍ଟସରେ 2011ରୁ ଷ୍ଟାର୍ଟ କରି 2023 ଲାଷ୍ଟ। କ୍ଲିୟର? ବହୁତ ବଡ଼ ପ୍ଲେୟାର କହିବାକୁ ଗଲେ ହକିରେ। ମନେ ରଖିଥିବେ, ଓଡ଼ିଶାର ଦୀପ ଗ୍ରେସ୍ ଇକ୍କା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। Clear? Which of the following scientists has been appointed as at director of Proof and Experimental Establishment of DRDO in Chandipur? ଓଡ଼ିଶାର ଚାନ୍ଦିପୁର DRDO ର ଅଫିସର ସେଇ ଜାଗାରେ ଡାଇରେକ୍ଟର ଭାବରେ କାହାକୁ ଆପଏଣ୍ଟ କରାଯାଇଛି, କେଉଁ ସାଇଣ୍ଟିଷ୍ଟକୁ? କରେକ୍ଟ ଆନ୍ସର ହେବ ସୁବୋଧ କୁମାର ନାୟକ। ସୁବୋଧ କୁମାର ନାୟକ। ଏ ଜାଗାରେ ପିକ୍ଚର ଦେଖିପାରୁଛନ୍ତି ଆପଣ, ଇଏ କିଏ? ଇଏ ହେଉଛନ୍ତି MD Patra. MD Patra ଓଡ଼ିଶାରୁ ବିଲଙ୍ଗ କରନ୍ତି। MD Patra economist ଜଣେ ଇଣ୍ଡିଆର, ହଁ ନା ନାଇଁ? RBI deputy governor ଭାବରେ ସେ ଅଛନ୍ତି। ଆକ୍ଚୁଆଲି ତାଙ୍କର ଟେନ୍ୟୁର ଶେଷ ହେବାକୁ ଯାଉଥିଲା ଜାନୁଆରୀ 15ରୁ, ପୁଣି ଗୋଟେ ବର୍ଷ ପାଇଁ ତାଙ୍କର ଟେନ୍ୟୁରକୁ ବଢ଼ାଗଲା। ସେଇଥିପାଇଁ ସେମାନେ ନ୍ୟୁଜ୍ରେ, ମାନେ MD Patra ନ୍ୟୁଜ୍ରେ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଠିକ୍ ଅଛି। ଚାରି ଜଣ ଡେପୁଟି ଗଭର୍ଣ୍ଣରଙ୍କ ନାଁ ବି ମନେ ପଡ଼ିଯାଉଥିବା ଦରକାର ଯେତେବେଳେ ମୁଁ ଜଣେ ଡେପୁଟି ଗଭର୍ଣ୍ଣର କଥା କହୁଛି, ହଁ ନା ନାଇଁ? ତାପରେ ଏ ଜାଗାରେ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଜୟନାରାୟଣ ମହାନ୍ତି। ଜୟନାରାୟଣ ମହାନ୍ତି ଜଳେଶ୍ୱର, ମାନେ ବାଲେଶ୍ୱର ଜଳେଶ୍ୱରର ଜଣେ ଫର୍ମର MLA ଥିଲେ, ତାଙ୍କର ଡେଥ୍ ହେଇଗଲା। ଠିକ୍ ଅଛି। ପଲିଟିକ୍ସରୁ ବିଲଙ୍ଗ କରୁଥିଲେ, ମନେ ରଖିଥିବେ। ତାପରେ ଅନାଦି ଚରଣ ସାହୁ, ଇଏ ବି ଲୋକସଭା ମେମ୍ବର ଥିଲେ ବ୍ରହ୍ମପୁର କନଷ୍ଟିଚ୍ୟୁଏନ୍ସିରୁ, ତାଙ୍କର ବି ଡେଥ୍ ହେଇଯାଇଛି। ଠିକ୍ ଅଛି। How many total medals of Odisha picked in Khelo India Youth Games? ଏବେ ରିସେଣ୍ଟଲି ଯେଉଁମାନେ କରେଣ୍ଟ ଆଫେୟାର ମୋର ଦେଖିଥିବେ ଲାଷ୍ଟ ମେ ମାସର, ଏ ପିକ୍ଚର ଦେଖି କିଛି ତାଙ୍କୁ ମନେ ପଡୁଥିବା ଦରକାର, ମାନେ ଏଇ ମହିଳା ଜଣଙ୍କୁ ଦେଖିକି, ମାନେ ଗର୍ଲକୁ ଦେଖିକି। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶା କେତେଟା ମେଡାଲ ଜିତିଥିଲା? ମନେ ରଖିଥିବେ, 21। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍କୁ ନେଇକି ମୁଁ ଡିଫରେଣ୍ଟ ଭିଡ଼ିଓ କରିସାରିଛି। ସେଥିରେ ଓଡ଼ିଶାର କେତେ କ'ଣ ମେଡାଲ ରହିଛି, କିଏ କେତେଟା ମେଡାଲ ଜିତିଛି, ସେସବୁ ବି ମୁଁ ଡିସ୍କସ୍ କରି ସାରିଛି। କ୍ଲିୟର? ତ 21ଟାରୁ ଗୋଲ୍ଡ କେତେଟା? କ୍ୱେଶ୍ଚିନ୍ ଏମିତି ଆସିଯାଉଛି, ଓଡ଼ିଶା ଗୋଲ୍ଡ କେତେଟା ଜିତିଥିଲା? ତ ମନେ ରଖିଥିବେ ଛଅଟା, ସିଲଭର ହେଉଛି ସାତଟା, ବ୍ରୋଞ୍ଜ ହେଉଛି ଆଠଟା। 8, 7, 15, 6, 21। ଠିକ୍ ଅଛି। ମେଲ୍ ଜିତିଥିଲେ 13ଟା, ଫିମେଲ୍ ଜିତିଥିଲେ ୟା ଭିତରୁ ଆଠଟା। କ୍ଲିୟର? ଜ୍ୟୋତ୍ସ୍ନା ସାବର, ଜ୍ୟୋତ୍ସ୍ନା ସାବର ନାଁ ମନେ ରଖିଥିବେ, ୱେଟ୍ ଲିଫ୍ଟିଂରେ ସେ ଗୋଲ୍ଡ ମେଡାଲ ଜିତିଥିଲେ। ଆଉ ଇଏ କେତେ ନମ୍ବର ଏଡିସନ୍ ଥିଲା? Sixth Khelo India Youth Games edition. ଠିକ୍ ଅଛି। ତ ୟା ବିଷୟରେ ମୁଁ ଡିଟେଲ୍ ଆଉ କ'ଣ କହିବି? ୟା ବିଷୟରେ ତ ଡିଟେଲ୍ସ ମୁଁ ଭିଡ଼ିଓ ବି କରିସାରିଛି। ଆମେ ନେକ୍ସଟ ଯିବା, କ'ଣ ପାଇଁ ନା ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ ସେମାନେ ବୋରିଂ ହେବେ ଅଯଥା। Who among the following was considered as a first press photographer in Odisha passed away recently? ଓଡ଼ିଶାର ଫାର୍ଷ୍ଟ ପ୍ରେସ୍ ଫଟୋଗ୍ରାଫର କିଏ, ଯାହାଙ୍କର ଡେଥ୍ ହେଇଗଲା ଏବେ ରିସେଣ୍ଟଲି? ୟାର କରେକ୍ଟ ଆନ୍ସର ହେବ ପୂର୍ଣ୍ଣଚନ୍ଦ୍ର ବିନ୍ଧାନୀ। ପୂର୍ଣ୍ଣଚନ୍ଦ୍ର ବିନ୍ଧାନୀ, ଇଏ ହେଉଛନ୍ତି ତାଙ୍କର ପିକ୍ଚର। ଠିକ୍ ଅଛି। ତାପରେ ଭାରତୀ କୃଷ୍ଣ ମିଶ୍ର। ଭାରତୀ କୃଷ୍ଣ ମିଶ୍ର କିଏ? ଫର୍ମର ଫୁଟବଲର ଆମର। ଠିକ୍ ଅଛି, ଫର୍ମର ଫୁଟବଲର। ତାପରେ ଅମୂଲ୍ୟ ବେହେରା। ଅମୂଲ୍ୟ ବେହେରା କିଏ? ହକି କୋଚ୍ ଅମୂଲ୍ୟ ବେହେରା। ଠିକ୍ ଅଛି। ଆକ୍ଚୁଆଲି ଭାରତୀ କୃଷ୍ଣ ମିଶ୍ର, ଅମୂଲ୍ୟ ବେହେରା, ଏ ଦୁଇ ଜଣଙ୍କୁ ନୋମିନେଟ୍ କରାଯାଇଥିଲା କମଲ ଗାଙ୍ଗୁଲି ଆୱାର୍ଡ ପାଇଁ 2023ର କମଲ ଗାଙ୍ଗୁଲି ଆୱାର୍ଡ ପାଇଁ ନୋମିନେଟ୍ କରାଯାଇଥିଲା। ଠିକ୍ ଅଛି। କମଲ ଗାଙ୍ଗୁଲି ପୁଣି କିଏ? ଏଇ ଆୱାର୍ଡ କ'ଣ ଆସିଲା? କମଲ ଗାଙ୍ଗୁଲି ହେଉଛନ୍ତି ଜଣେ ଏମିନେଣ୍ଟ କ୍ରିକେଟର, ମାନେ ଏମିନେଣ୍ଟ କ୍ରିକେଟ କୋଚ୍ ଥିଲେ। ଠିକ୍ ଅଛି। ତାପରେ ସୁମିତ ଶର୍ମା। ସୁମିତ ଶର୍ମା କିଏ? ତାଙ୍କୁ 2 ବର୍ଷ ବ୍ୟାନ୍ କରାଯାଇଛି। ଏଜ୍ ରିଲେଟେଡ୍ ଘୋଟାଲା କରିଥିଲେ, ସେଥିପାଇଁ ବିସିସିଆଇ ତାଙ୍କୁ ବ୍ୟାନ୍ କରିଛି। Clear? Who among the following will be conferred with National Mahatma Gandhi Award for the year 2023? କାହାକୁ କନଫର୍ଡ କରାଯାଉଛି ନ୍ୟାସନାଲ ମହାତ୍ମା ଗାନ୍ଧୀ ଆୱାର୍ଡ 2023 ପାଇଁ? କୃଷ୍ଣା ମହାନ୍ତି। କିଏ? କୃଷ୍ଣା ମହାନ୍ତି, ଫିଲାନ୍ଥ୍ରୋପିଷ୍ଟ ଜଣେ ସେ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ଗାନ୍ଧୀ ସ୍ମାରକ ନିଧି। କାହାର ପ୍ରେସିଡେଣ୍ଟ ସେ? ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ପ୍ରେସିଡେଣ୍ଟ କୃଷ୍ଣା ମହାନ୍ତି। ନା ମନେ ରହିଲା? ତାଙ୍କୁ ଦିଆଯାଉଛି ନ୍ୟାସନାଲ ମହାତ୍ମା ଗାନ୍ଧୀ ଆୱାର୍ଡ 2023 ଇୟର ପାଇଁ। ସେ ଫର୍ମର ଆମର ଯେଉଁ ସିଏମ୍ ଥିଲେ, ଫର୍ମର ସିଏମ୍ ନବକୃଷ୍ଣ ଚୌଧୁରୀ, ତାଙ୍କ ଝିଅ ସେ। କ୍ଲିୟର? ତାପରେ ଏଇ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ଫର୍ଷ୍ଟ ଟ୍ରାଇବାଲ ଓମେନ୍, ଯିଏକି ସାନ୍ତାଲ କମ୍ୟୁନିଟିରୁ ବିଲଙ୍ଗ କରନ୍ତି ଆମ ଓଡ଼ିଶାର, ଯିଏକି ଫର୍ଷ୍ଟ କମର୍ସିଆଲ ପାଇଲଟ ହେଲେ, ଭୁବନେଶ୍ୱରରୁ ମାଲକାନଗିରି ପର୍ଯ୍ୟନ୍ତ ଫ୍ଲାଇଟ୍ ଚଲେଇକି ସେ। ବୁଝିହେଲା? ଫର୍ଷ୍ଟ ଟ୍ରାଇବାଲ ଓମେନ୍ ଯିଏକି ସାନ୍ତାଲ କମ୍ୟୁନିଟିରୁ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଯିଏକି ଫର୍ଷ୍ଟ କମର୍ସିଆଲ ପାଇଲଟ ହେଲେ। ଠିକ୍ ଅଛି। ତାପରେ ଦୀନବନ୍ଧୁ ସାହୁ, ଦୀନବନ୍ଧୁ ସାହୁ, ଆଉ ଜଣେ ହେଲେ ପ୍ରଭାରଞ୍ଜନ ପାଢ଼ୀ, ପ୍ରଭାରଞ୍ଜନ ପାଢ଼ୀ। ଆଚ୍ଛା, ଆମର ଏୟାରପୋର୍ଟ କେତେଟା ଏଥିରୁ ମନେ ପକେଇଦେବେ। ମାନେ ଆମର ଓଡ଼ିଶାରେ କେତେଟା ଏୟାରପୋର୍ଟ ହେଲାନି? ସାତଟା ପାଖାପାଖି ଏୟାରପୋର୍ଟ ହେଲାଣି, ହଁ ନା ନାଇଁ? ଛଅଟା ନା ସାତଟା ପାଖାପାଖି ଏୟାରପୋର୍ଟ ହେଲାଣି ଆମ ଓଡ଼ିଶାରେ। ସେଗୁଡ଼ିକ ନାଁ ଗୁଡ଼ିକ ମନେ ରଖୁଥିବେ। ଦୀନବନ୍ଧୁ ସାହୁ କିଏ? ଦୀନବନ୍ଧୁ ସାହୁ ହେଉଛନ୍ତି ଜଣେ ପ୍ରଫେସର, ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର। ଚେରି ବ୍ଲସମ୍ ଫେଷ୍ଟିଭାଲ ଶୁଣିଥିବେ ନିଶ୍ଚିତ। ମେଘାଳୟରେ ପ୍ରିଡୋମିନେଣ୍ଟଲି ଚେରି ବ୍ଲସମ୍, ମାନେ ପ୍ରିଡୋମିନେଣ୍ଟଲି କହିବାଟା ଭୁଲ ହେବ, ମେଘାଳୟରେ ସେଲିବ୍ରେଟ୍ କରାଯାଏ ଚେରି ବ୍ଲସମ୍ ଫେଷ୍ଟିଭାଲ। ସେ ଚେରି ବ୍ଲସମ୍ ଫେଷ୍ଟିଭାଲର ଫାଉଣ୍ଡର ହେଉଛନ୍ତି ଦୀନବନ୍ଧୁ ସାହୁ। ମନେ ରହିଲା? ତାଙ୍କୁ ଆୱାର୍ଡ ଦିଆଯାଉଛି ତ ସେଥିପାଇଁ ମୁଁ ନେଇକି ଆସିଥିଲି। ଟପ୍ ସଷ୍ଟେନେବିଲିଟି ଲରେଟ୍ ଆୱାର୍ଡ ତାଙ୍କୁ ଦିଆଯାଇଥିଲା। ତାପରେ ଏଇ ଯେଉଁ ପିକ୍ଚର ଦେଖୁଛନ୍ତି ଲାଷ୍ଟରେ, ସେ ହେଉଛନ୍ତି ପ୍ରଭାରଞ୍ଜନ ପାଢ଼ୀ, ଓଡ଼ିଶାରୁ ଜଣେ ଇଣ୍ଡିଆନ୍ ଆର୍ମି। ତାଙ୍କୁ ସେନା ମେଡାଲ ଦିଆଗଲା ଗ୍ୟାଲେଣ୍ଟ୍ରି କ୍ୟାଟେଗୋରୀରେ। ଠିକ୍ ଅଛି। ଆର୍ମି ପ୍ୟାରେଡ୍ ସମୟରେ ପ୍ରେସିଡେଣ୍ଟଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିଲା, ସେଥିପାଇଁ ନେଇକି ଆସିଥିଲି ପ୍ରଭାରଞ୍ଜନ ପାଢ଼ୀ। Which of the following person was conferred with the prestigious Gangadhar National Award for Poetry 2022? Prestigious Gangadhar National Award for Poetry 2022 କାହାକୁ ଦିଆଗଲା? ୟାର କରେକ୍ଟ ଆନ୍ସର କ'ଣ ହବ? ଅନିସ ଉଜ ଜମାନ, ଅନିସ ଉଜ ଜମାନ, ଗଙ୍ଗାଧର ନ୍ୟାସନାଲ ଆୱାର୍ଡ ତାଙ୍କୁ ଦିଆଗଲା। ସେ ଆସାମର ଜଣେ ପଏଟ୍। ଏଇ ଆୱାର୍ଡଟା ଦିଏ କିଏ? ସମ୍ବଲପୁର ୟୁନିଭର୍ସିଟି ଦ୍ୱାରା। କ'ଣ ପାଇଁ ନା 57th foundation day Sambalpur University observe କଲା, ସେତେବେଳେ ସେଇ ଆୱାର୍ଡଟା ଦିଆଗଲା। ଠିକ୍ ଅଛି। ତାପରେ ମୃଦୁଲା ଗର୍ଗ, ମୃଦୁଲା ଗର୍ଗ ଇଏ ହେଉଛନ୍ତି ଜଣେ ରାଇଟର। ନୀଳ ମାନେ ନୀଳ ସରି ନୀଳିମା ରାଣୀ ସାହିତ୍ୟ ସମ୍ମାନ 2024ରେ ତାଙ୍କୁ ସମ୍ମାନିତ କରାଗଲା ମୃଦୁଲା ଗର୍ଗକୁ। ଠିକ୍ ଅଛି। କାଦମ୍ବିନୀ ମହୋତ୍ସବ ଚାଲିଥିଲା, ସେତେବେଳେ ତାଙ୍କୁ ଦିଆଗଲା ନୀଳିମା ରାନୀ ସାହିତ୍ୟ ସମ୍ମାନ 2024। ତାପରେ ବିଜୟ କୁମାର ନାୟକ, ବିଜୟ କୁମାର ନାୟକ କିଏ? ଇଏ ବି ଜଣେ ହେଉଛନ୍ତି ରାଇଟର। ତାଙ୍କୁ ଦିଆଗଲା କାଦମ୍ବିନୀ ସାହିତ୍ୟ ସମ୍ମାନ। ତାପରେ ଲାଷ୍ଟରେ ଯେଉଁ ପିକ୍ଚର ଦେଖୁଛନ୍ତି, ସେ ହେଉଛନ୍ତି ସୌମ୍ୟା ମିଶ୍ର। ସୌମ୍ୟା ମିଶ୍ର ହେଉଛନ୍ତି ଓଡ଼ିଶାର ଫର୍ଷ୍ଟ ଓମେନ୍ ଆଇପିଏସ୍ ଅଫିସର। ଓଡ଼ିଶାର ଫର୍ଷ୍ଟ ଆଇପିଏସ୍ ଅଫିସରଙ୍କ ନାଁ ମନେ ରଖିଥିବେ, ଷ୍ଟାଟିକ୍ ଜିକେ ଭାବରେ ବି କ୍ୱେଶ୍ଚିନ୍ ଆସିପାରେ। ତାଙ୍କ ନାଁ ହେଉଛି ସୌମ୍ୟା ନାୟକ, first women IPS officer of Odisha, ଯାହାଙ୍କୁ ପ୍ରେସିଡେଣ୍ଟସ୍ ମେଡାଲ ଦିଆଗଲା 26 ଜାନୁଆରୀରେ। 26 ଜାନୁଆରୀରେ ବହୁତ ଗୁଡ଼ିଏ ମେଡାଲ୍ସ ଦିଆଯାଇଛି। ସେ ଭିଡ଼ିଓ ଗୁଡ଼ିକ ଦେଖିବେ। କ'ଣ ପାଇଁ ନା ଏ ମେଡାଲ ଉପରେ କ୍ୱେଶ୍ଚିନ୍ ଆସିଯିବ, ବହୁତ କ୍ୱେଶ୍ଚିନ୍ ଆସିଯିବ, ସ୍ପୋର୍ଟସ ମେଡାଲ, ଆୱାର୍ଡ ଏଇ ସବୁ ଉପରେ, ଫଙ୍କସନ୍ ଉପରେ। Which state's millet mission delegates has come to Odisha in January to know the reason behind the success of OMM, Odisha Millet Mission ର ସକ୍ସେସ୍ ପଛର ରାଜ କ'ଣ ଜାଣିବା ପାଇଁ କେଉଁ ଷ୍ଟେଟ୍ର ଡେଲିଗେଟ୍ସ ମାନେ ଆସିଥିଲେ ଓଡ଼ିଶା? ତାର କରେକ୍ଟ ଆନ୍ସର ହେବ ଆସାମର। ଠିକ୍ ଅଛି, ଆସାମର। ମାନେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଓଭିୟସଲି ଚାନ୍ସ ଯେହେତୁ ମିଳିଛି ଓଡ଼ିଶାକୁ ଲୋକ ଜାଣିବାର ମିଲେଟ୍ ଥ୍ରୋରୁ, ଆମେ ଛାଡ଼ିବା କାଁ ପାଇଁ? ଆମେ ମନେ ରଖିବା, ଜାଣିବା, ପ୍ରମୋଟ କରିବା ମିଲେଟ୍କୁ ଆହୁରି ମାତ୍ରାରେ। ଠିକ୍ ଅଛି, କ୍ଲିୟର?
Panchayati Raj and Drinking Water Department has organized Sisir Saras 2024 trade fair. It was related to? ୟାର ରିଲେସନ୍ କ'ଣ? ଏଇ ଯେଉଁ Panchayati Raj and Drinking Water Department organize କରିଥିଲା ଶିଶିର ସରସ 2024। ଦେଖନ୍ତୁ, କେଉଁ ଡିପାର୍ଟମେଣ୍ଟର ମିନିଷ୍ଟର କିଏ ଅଛି, କ'ଣ ଅଛି, ମୁଁ ଏଇଟା କହୁନି, ତା ପାଇଁ ଅଲରେଡ଼ି ଭିଡ଼ିଓ କରିସାରିଛି। ନ କହିବାର ରିଜନ୍ ହେଉଛି କ'ଣ ପାଇଁ ନା ଏମାନେ ଚେଞ୍ଜ ହେବେ ଏବେ ରିସେଣ୍ଟଲି, ଠିକ୍ ଅଛି? ମିନିଷ୍ଟ୍ରି ଚେଞ୍ଜ କରାଯିବ, ଗୋଟେ ମିନିଷ୍ଟ୍ରି ଆଉ ଗୋଟେ ମିନିଷ୍ଟ୍ରି, ଯିଏ ଯେଉଁ ମିନିଷ୍ଟ୍ରି ଅଛି ଏଟସେଟ୍ରା, ସେଇଥିପାଇଁ। ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Rural women entrepreneurs. Rural women entrepreneurs ମାନଙ୍କ ପାଇଁ ଏଇ ଶିଶିର ସରସ 2024 trade fair organize କରାଯାଇଥିଲା। ଏଥିରେ ହେବ କ'ଣ, ମାନେ ଏଇଟା ଗୋଟେ ପ୍ଲାଟଫର୍ମ ଆକ୍ଚୁଆଲି କହିବାକୁ ଗଲେ, ଯାହାଦ୍ୱାରା ରୁରାଲ ଓମେନ୍ ମାନେ ଏ ଜାଗାରେ ପାର୍ଟିସିପେସନ୍ କରିବେ, ନିଜର ସୋସିଆଲ ଏବଂ ଇକୋନୋମିକ୍ କୁ ଡେଭଲପ୍ କରାଇବେ, ମାନେ ନିଜର ଇମ୍ପ୍ରୁଭମେଣ୍ଟ କରାଇବେ ଏଇ ପ୍ଲାଟଫର୍ମ ଦ୍ୱାରା, ଠିକ୍ ଅଛି? ଆଉ ଏ ଜାଗାରେ 26 ଷ୍ଟେଟ୍ରୁ ଏ ଜାଗାରେ ଓମେନ୍ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଏ ଜାଗାରେ 400+ ଷ୍ଟଲ୍ ସବୁ handloom related, handicraft related, food items related ମଧ୍ୟ ଦିଆଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଠିକ୍ ଅଛି? According to 2023 Odisha Forest Department's Dolphin Census to report, the number of dolphin were found. ଏ ଜାଗାରେ କ'ଣ 2024 କଥା କୁହାଯାଏନି। 2024ରେ ତ ସେନ୍ସସ୍ ରିପୋର୍ଟ ମୁଁ କାହିଁ ପାଇଲିନି, ଏତେ ଖୋଜିଲି। କ'ଣ ପାଇଁ ନା କ'ଣ କୁହାଗଲା, ବର୍ଷା ପାଇଁ ଜଣାପଡ଼ିଲାନି, ଇଏ ପାଇଁ ଜଣାପଡ଼ିଲାନି, ସେ ପାଇଁ ଜଣାପଡ଼ିଲାନି, ଏଇ ଟାଇପ୍ର ସବୁ ରିପୋର୍ଟରେ ଲେଖାଯାଇଛି, ରିପୋର୍ଟ ଇନ୍ the sense ନ୍ୟୁଜ୍ରେ। ତ 2023 ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ଡଲଫିନ୍ ସେନ୍ସସ୍ ରିପୋର୍ଟଟା ଯେଉଁଟାକି ଏବେକା ନ୍ୟୁଜ୍ରେ ଥିଲା, ତ ସେଇ ହିସାବରେ 2023ରେ କେତେ ଡଲଫିନ୍ ଫାଉଣ୍ଡ, କେତେ ମିଳିଥିଲେ? ତ ମନେ ରଖିଥିବେ 173ଟା ଡଲଫିନ୍, ଠିକ୍ ଅଛି? ଏଇଥର ରିପୋର୍ଟ ତ ନାହିଁ, କ୍ଲାଇମେଟ୍ ଇସ୍ୟୁ, ବର୍ଷା ପାଇଁ କ'ଣ ଗଣି ପାରିଲେନି ନା କ'ଣ, ଠିକ୍ ଅଛି? ତ ଯେଉଁ 174 ଥିଲେ, ୟାର ଯଦି ବ୍ରେକଅପ୍ ମୁଁ କରିବି, ତାହେଲେ ଗୋଟେ ହେଲା 154 ଇରାୱାଡ଼ି, 19ଟା ହେଲା ବଟଲ ନୋଚ୍। କ'ଣ କହିଲି? 19ଟା ହେଲା ବଟଲ ନୋଚ୍, ଆଉ ଇଏ ହେଲା 154ଟା ଇରାୱାଡ଼ି ଡଲଫିନ୍ ଦେଖିବାକୁ ମିଳିଥିଲେ। Second edition of Odia Cinefest 2024 was organized in? କେଉଁ ଜାଗାରେ second edition of Odia Cinefest 2024 organize କରାଯାଇଥିଲା? ତ ମନେ ରଖିଥିବେ ନ୍ୟୁ ଦିଲ୍ଲୀରେ। କେଉଁଠି? ନ୍ୟୁ ଦିଲ୍ଲୀରେ। କେଉଁ ଜାଗାରେ ପର୍ଟିକୁଲାରଲି? ସିରି ଫୋର୍ଟରେ। କେଉଁ ଜାଗାରେ? ସିରି ଫୋର୍ଟରେ। ଅର୍ଗାନାଇଜ କାହା ଦ୍ୱାରା କରାଯାଇଥିଲା? IPROCH, ଇପ୍ରୋଚ୍ ଦ୍ୱାରା ଅର୍ଗାନାଇଜ କରାଯାଇଥିଲା। ଏଇ ଜାଗାରେ ଇପ୍ରୋଚ୍ର ଫୁଲ୍ ଫର୍ମ କ'ଣ? Institute of Promotion Research Odisha's Culture Heritage, cultural heritage କିମ୍ବା କଲଚର ହେରିଟେଜ୍ ଯେଉଁଟା ଗୋଟେ, Institute of Promotion Research Odisha's Cultural Heritage, ଠିକ୍ ଅଛି? କ୍ଲିୟର? ଏଥିରେ ଦୁଇଟା ନ୍ୟାସନାଲ୍ ଆୱାର୍ଡ଼ ମୁଭି ଥିଲା ଯେଉଁଟାକି ଫିଚର କରାଯାଇଥିଲା। ଗୋଟେ ହେଲା ମାଟିର ମଣିଷ, ଆଉ ଗୋଟେ ହେଲା ଆଦିମ ବିଚାର, ଆଦିମ ବିଚାର, ଠିକ୍ ଅଛି? ଏମାନଙ୍କର ଡାଇରେକ୍ଟରର ନାଁ କ'ଣ, ଏଇସବୁ ବି ଟିକେ ଦେଖି ନେଇଥିବେ, ଭରସା ନାହିଁ, କ୍ୱେଶ୍ଚିନ୍ କିଛି ବି ପଚାରି ଦେଇପାରେ, ଠିକ୍ ଅଛି? ତାପରେ ଦମନ ମୁଭି, ଯେଉଁଟାକି ଏକ୍ଜାମରେ ବି ପଚାରି ଦେଇଥିଲା OSSSC PO ଏକ୍ଜାମରେ। ଦମନ ମୁଭି ଆକ୍ଚୁଆଲି ବି ରେକଗ୍ନିସନ୍ ମିଳିଥିଲା ଇଣ୍ଡିଆରେ ସବୁଆଡ଼େ, ତ ତାକୁ ମଧ୍ୟ ଏ ଜାଗାରେ ଶୋକେସ୍ କରାଯାଇଥିଲା, ଠିକ୍ ଅଛି? ନେକ୍ସଟ ଦେଖିବା। What position did Odisha get in fourth edition DPIIT State Startup Ranking 2022? ଯେଉଁଟାକି 2024ରେ ତାର ରିପୋର୍ଟ ଆସିଲା, ମାନେ ରିପୋର୍ଟ ଇନ୍ the sense ସମ୍ମାନିତ କରାଗଲା। ତ ଓଡ଼ିଶାର ପୋଜିସନ୍ କେତେ DPIIT State Startup Ranking 2022ରେ? ତ ମନେ ରଖିଥିବେ ଓଡ଼ିଶାର ର୍ୟାଙ୍କ ଫାର୍ଷ୍ଟ, ଏଇଟା ବହୁତ important. Union Minister of Commerce and Industry ଏଇ ଜାଗାରେ ବର୍ତ୍ତମାନ Consumer Affairs and Food and Public Distribution and ଟେକ୍ସଟାଇଲର, ମାନେ ତାଙ୍କର ତ ଲିଷ୍ଟ ଅଛି ମିନିଷ୍ଟ୍ରିର, ପୀୟୁଷ ଗୋଏଲ, ତାଙ୍କ ପାଖରେ ବହୁତ ଗୁଡ଼ିଏ ମିନିଷ୍ଟ୍ରି ଅଛି, ହଁ ନା ନାଇଁ? Commerce, industry, consumer affair, food, public distribution, textile, ଏସବୁ ମିନିଷ୍ଟ୍ରି ତାଙ୍କ ପାଖରେ। ତ ଦିଲ୍ଲୀରେ ଏଇ ଆନାଉନ୍ସମେଣ୍ଟ କରାଗଲା, ଏଇ ପ୍ରେଷ୍ଟିଜିୟସ୍ ରେକଗ୍ନିସନ୍ ଦିଆଗଲା ଓଡ଼ିଶାକୁ, ଠିକ୍ ଅଛି? ଅର୍ଗାନାଇଜ କାହା ଦ୍ୱାରା କରାଯାଇଥିଲା? DPIIT ଦ୍ୱାରା କରାଯାଇଥିଲା। DPIITର ଫୁଲ୍ ଫର୍ମ କ'ଣ? Department for Promotion of Industry and Internal Trade, Department for Promotion of Industry and Internal Trade, ଠିକ୍ ଅଛି? ରିଜନ୍ କ'ଣ ଏଇ ଆୱାର୍ଡ଼ ଦେବାର? ରିଜନ୍ ହେଉଛି କେବଳ ଗୋଟେ, ଷ୍ଟାର୍ଟଅପ୍କୁ କେଉଁ ଷ୍ଟେଟ୍ ଅଧିକ ପ୍ରମୋଟ୍ କରୁଛି, ସେଥିପାଇଁ ଫାର୍ଷ୍ଟ ଆୱାର୍ଡ଼ ମିଳୁଛି ଓଡ଼ିଶାକୁ। ଓଡ଼ିଶା ଅଧିକ ପ୍ରମୋଟ୍ କରୁଛି, ଏଥିରୁ ଜଣାପଡ଼ୁଛି, ହଁ ନା ନାଇଁ? ଓଡ଼ିଶା ପରେ ସେକେଣ୍ଡରେ ଅଛି ମହାରାଷ୍ଟ୍ର, ତାପରେ ଅଛି ତେଲେଙ୍ଗାନା। କ୍ଲିୟର? ଓଡ଼ିଶାର ପାଖାପାଖି 1800ଟା ଷ୍ଟାର୍ଟଅପ୍କୁ ମାନେ ଡେଭଲପ୍ କରିବାରେ ଓଡ଼ିଶା ତାକୁ ହେଲ୍ପ କରିଛି। 1800, 1800, 1800 କହୁଛି ମୁଁ, ଷ୍ଟାର୍ଟଅପ୍କୁ ଓଡ଼ିଶା ହେଲ୍ପ କରିଛି। ଆଉ ଟାର୍ଗେଟ୍ ବି ଓଡ଼ିଶା ରଖିଛି 5000 ଷ୍ଟାର୍ଟଅପ୍କୁ ନର୍ଚର କରିବ, ହେଲ୍ପ କରିବ 2025 ସୁଦ୍ଧା ବୋଲି, 5000 ଷ୍ଟାର୍ଟଅପ୍କୁ। ବର୍ତ୍ତମାନ ସବୁଆଡ଼େ ଷ୍ଟାର୍ଟଅପ୍ ଚାଲିଛି ନା। What is the full form of Project Unnat? Project ଉନ୍ନତର full form କ'ଣ?
Utkal Action for Agricultural Transformation, ଏ ଜାଗାରେ ଦୁଇଟାକ ସମାନ ଅଛି କି ନାଇଁ? ଏଇଟା ଅର୍ବାନ ଅଛି, ସରି। Utkal Action for Agriculture Transformation କ'ଣ ଆକ୍ଚୁଆଲି? ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ କରାଯାଉଛି, ମାନେ ଗୋଟେ ଫାର୍ଷ୍ଟ ଫେଜ୍ରେ ରାୟଗଡ଼ାର ଗୋଟେ ବ୍ଲକ୍ ଅଛି, କାଶୀପୁର ବ୍ଲକ୍, ସେଇ ଜାଗାରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରାଯିବ। ମାନେ ଏଥିରେ ଟାର୍ଗେଟ୍ ହେଉଛି ଯେ ଏଗ୍ରିକଲଚରରେ ଅର୍ଗାନିକର ପରିମାଣ ବଢ଼ାଇବା, ମାନେ ଏଗ୍ରିକଲଚରଟା ଫୁଲି ଅର୍ଗାନିକ ହେଇଥିବା ଦରକାର। ସେଥିରେ କେମିକାଲ, ପେଷ୍ଟିସାଇଡ୍ ଏଇସବୁ ୟୁଜ୍ କରାଯିବନି ବୋଲି ନୁହଁ, ବହୁତ କମେଇ ଦିଆଯିବ। ଠିକ୍ ଅଛି, ଯେଉଁ କେମିକାଲ ପେଷ୍ଟିସାଇଡ୍ ୟୁଜ୍ ହେଉଛି, ଆଉ ତା ବଦଳରେ କ'ଣ ୟୁଜ୍ କରାଯିବ କେମିକାଲ ବଦଳରେ ନା ଯେମିତିକି ଆମର ଗୋବର ରହିଲା, କାଉଡଙ୍ଗ ଯେଉଁଟାକି କୁହାଯାଏ, ଭର୍ମି କମ୍ପୋଷ୍ଟ ରହିଲା, ଜାଗେରୀ ରହିଲା, ଏଇସବୁ ଜିନିଷ ୟୁଜ୍ କରାଯିବ। ବୁଝିହେଉଛି? ମାନେ ଅର୍ଗାନିକ ଆଡ଼କୁ ମୁଭମେଣ୍ଟ ଗୋଟେ ଇନିସିଏଟିଭ୍ ଏଇଟା। Amrit Dharohar capacity building scheme is associated with? Amrit Dharohar capacity building ସ୍କିମ୍ଟା କାହା ସହିତ ଆସୋସିଏଟେଡ୍? ଆକ୍ଚୁଆଲି କହିବାକୁ ଗଲେ ଜାନୁଆରୀ ମାସରେ ଟିକେ ଅଧିକ କରେଣ୍ଟ ଆଫେୟାର ଅଛି ଓଡ଼ିଶାର, ତାପରେ ଫେବୃଆରୀରେ ଟିକେ କମିବ, ମାର୍ଚ୍ଚରେ ଟିକେ କମିବ, ଏପ୍ରିଲରେ ଟିକେ କମିବ, ମେରେ ଟିକେ କମିବ, ଏମିତି ଟିକେ ଟିକେ କମି କମିଯିବ। ବୁଝି ହେଉଛି? ଜାନୁଆରୀରେ ଟିକେ ଆୱାର୍ଡ଼ ଏସବୁ ଇନିସିଏଟିଭ୍ ଟିକେ ଅଧିକ ଅଛି। ଅମୃତ ଧରୋହର କ'ଣ ପାଇଁ? Yashwant Sagar, Bhitarkanika National Park, Chilika Lake, all of the above. କାହା ସହିତ ରିଲେଟେଡ୍ ଏଇଟା? ୟାର କରେକ୍ଟ ଆନ୍ସର ହେଉଛି all of the above. Ministry of Tourism ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଲଞ୍ଚ କରିଛି ପାଞ୍ଚଟା ରାମସାର ସାଇଟ୍ରେ। ଫାର୍ଷ୍ଟ ଫେଜ୍ରେ ପାଞ୍ଚଟା ରାମସାର ସାଇଟ୍ରେ ଏଇଟା ଲଞ୍ଚ କରିଛି। ଗୋଟେ ହେଲା ୟଶୱନ୍ତ ସାଗର, ଗୋଟେ ହେଲା ଭିତରକନିକା ନ୍ୟାସନାଲ ପାର୍କ, ଗୋଟେ ହେଲା ଚିଲିକା ଲେକ୍, ଆହୁରି ଦୁଇଟା ଅଛି, ଗୋଟେ ହେଲା ସୁଲତାନପୁର ନ୍ୟାସନାଲ ପାର୍କ, ଆଉ ଗୋଟେ ହେଲା ସିରପୁର ନ୍ୟାସନାଲ, ମାନେ ନ୍ୟାସନାଲ ପାର୍କ ହେଉଛି ୱେଟଲ୍ୟାଣ୍ଡ, ସିରପୁର ୱେଟଲ୍ୟାଣ୍ଡ। ତ ଟୋଟାଲ ପାଞ୍ଚଟା ରାମସାର ସାଇଟ୍ରେ ଫାର୍ଷ୍ଟ ଫେଜ୍ରେ ଓପେନ୍ କରାଯାଇଛି, ମାନେ ଲଞ୍ଚ କରାଯାଇଛି ଏଇ ଟ୍ରେନିଂ ପ୍ରୋଗ୍ରାମଟା। ଠିକ୍ ଅଛି? ମାନେ ଆକ୍ଚୁଆଲି ଜିନିଷ କ'ଣ, ଏଥିରେ 15 ଦିନ ପର୍ଯ୍ୟନ୍ତ ଦୁଇଟା ଟ୍ରେନିଂ ପ୍ରୋଗ୍ରାମ କଣ୍ଡକ୍ଟ କରାଯିବ, ଯେଉଁଥିରେ କି ବୋଟ୍ ଓନର୍ ମାନେ, ତାପରେ ଯେତେ ବି ଲୋକାଲ ପିପୁଲ୍ ଅଛନ୍ତି ରାମସାର ସାଇଟ୍ ପାଖାପାଖି, ସେମାନେ ସବୁ ପାର୍ଟିସିପେଟ୍ କରିବେ। ତାଙ୍କର ଲିଭଲିହୁଡ଼ କେମିତି ବଢ଼ିବ, ତାଙ୍କର ଇକୋନୋମିକ୍ କେମିତି ବଢ଼ିବ, ସେଇ ସବୁ ରିଲେଟେଡ୍ ଡିସ୍କସ୍ ହେବ, ସେଇ ସବୁ ରିଲେଟେଡ୍ ତାଙ୍କୁ ଟ୍ରେନିଂ ଦିଆଯିବ। ଠିକ୍ ଅଛି? ମାନେ ଏଇ ଜାଗାରେ ଇକୋନୋମିକ୍ ଡେଭଲପମେଣ୍ଟ କରାଯାଉଛି ଯେତେ ବି ରାମସାର ସାଇଟ୍ ଅଛି ସେଇ ଲୋକାଲ ଏରିଆରେ। ଠିକ୍ ଅଛି? ତ Environment, Forest, Climate Change Ministry ଏ ଜାଗାରେ ସପୋର୍ଟ କରୁଛି। Clear? In which of the following states, ଏ ଜାଗାରେ ମୁଁ ଦୁଇଟା ମିନିଷ୍ଟ୍ରି କଥା କହିଲି, ମନେ ରହିଲା ନା ନାଇଁ? Ministry of Tourism and Environment, Forest, Climate Change Ministry, ଦୁଇଟା ମିନିଷ୍ଟ୍ରି ଏ ଜାଗାରେ କାମ କରୁଛନ୍ତି ଏଇ ପ୍ରୋଗ୍ରାମ ମାଧ୍ୟମରେ। In which of the following states the first ever international conference on urban transformation has been conducted? International Conference on Urban Transformation. Odisha current affair ପଢୁଛ ତ କରେକ୍ଟ ଆନ୍ସର କ'ଣ ହବ? ଓଡ଼ିଶା, ହଁ ନା ନାଇଁ? ଅଣ୍ଡର ଓଡ଼ିଶା ଡିପାର୍ଟମେଣ୍ଟ, ଯେଉଁଟାକି ହାଉସିଂ ଅର୍ବାନ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ଅର୍ବାନ ଟ୍ରାନ୍ସଫର୍ମେସନ୍ କନଫରେନ୍ସ କଣ୍ଡକ୍ଟ କରାଗଲା। ଏଥିରେ ପାଖାପାଖି 11ଟା କଣ୍ଟ୍ରିରୁ ଏବଂ 12ଟା 20ଟା ପାଖାପାଖି ଷ୍ଟେଟ୍ରୁ ଡେଲିଗେଟ୍ସ ପାର୍ଟିସିପେଟ୍ କରିଥିଲେ। 3 ଦିନ ପର୍ଯ୍ୟନ୍ତ ଏଇ କନକ୍ଲେଭ୍ ଚାଲିଥିଲା। ୟାର ମେନ୍ ରିଜନ୍ କ'ଣ? ଓଡ଼ିଶା ଇନକ୍ଲୁସିଭ୍ ସାନିଟେସନ୍ ପଲିସି 2024 ଏଇ ଜାଗାରେ ଲଞ୍ଚ କରାଯାଇଥିଲା। କ'ଣ କହିଲି ମୁଁ? ଓଡ଼ିଶା ଇନକ୍ଲୁସିଭ୍ ସାନିଟେସନ୍ ପଲିସି 2024 ଏଇ ଜାଗାରେ ଲଞ୍ଚ କରାଯାଇଥିଲା। ଅର୍ବାନ ଟ୍ରାନ୍ସଫର୍ମେସନ୍ ନାଁରୁ ହିଁ ଜାଣିପାରୁଥିବେ ଯେ ଏଥିରେ କ'ଣ ହେଉଥିବ। ଅର୍ବାନ ଏରିଆର ଟ୍ରାନ୍ସଫର୍ମେସନ୍ ବିଭିନ୍ନ କ୍ଷେତ୍ରରେ ହେଉ, ସାନିଟେସନ୍ କ୍ଷେତ୍ରରେ ହେଉ, ଗାର୍ବେଜ କ୍ଷେତ୍ରରେ ହେଉ। Clear? In the Sari map of India, which of the following Odisha sari got place? Sari map of India 2024ରେ ଜାନୁଆରୀ ମାସରେ ଲଞ୍ଚ କରାଯାଇଥିଲା। ସେଥିରେ ଆମ ଓଡ଼ିଶାର କେଉଁ ଶାଢ଼ୀ ଜାଗା ପାଇଥିଲା? ୟାର କରେକ୍ଟ ଆନ୍ସର ହେଉଛି ବୋମକାଇ ଶାଢ଼ୀ। କ'ଣ? ବୋମକାଇ ଶାଢ଼ୀ, ଯେଉଁଟାକି ଗଞ୍ଜାମର ବୋମକାଇ ଭିଲେଜର ଅରିଜିନ୍। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସୋନପୁରରେ ମଧ୍ୟ ଏଇ ଶାଢ଼ୀ ଭୁଲିଆ କମ୍ୟୁନିଟି ଦ୍ୱାରା ପ୍ରଡ୍ୟୁସ୍ କରାଯାଉଛି। Clear? Which of the following state with Odisha will get two new radar station each by August 2024? Radar station ଓଡ଼ିଶାକୁ ମିଳିବ, ତା ସହିତ ଆଉ କେଉଁ ଷ୍ଟେଟ୍କୁ ମିଳୁଛି? ୟାର କରେକ୍ଟ ଆନ୍ସର ହେବ ୱେଷ୍ଟ ବେଙ୍ଗଲକୁ ମିଳୁଛି। ଠିକ୍ ଅଛି? ତ ଆମ ଓଡ଼ିଶାର ଚନ୍ଦ୍ରଭାଗା ଏଇ ଜାଗାରେ ମିଳିବ, ଦୁଇଟା ଆକ୍ଚୁଆଲି ମିଳିବ। ଏଇ ଜାଗାରେ question, will get two new radar, ମାନେ ଇଚ୍ ଓଡ଼ିଶାକୁ ଦୁଇଟା, ୱେଷ୍ଟ ବେଙ୍ଗଲକୁ ଦୁଇଟା ମିଳିବ। ଓଡ଼ିଶାକୁ ଯେଉଁ ଦୁଇଟା ମିଳିବ, ଗୋଟେ ହେଲା ଚନ୍ଦ୍ରଭାଗାରେ, ଆଉ ଗୋଟେ ହେଲା ଆରାକୁଦାରେ। ତ ଓଡ଼ିଶାରେ ୟା ବୋଲି ଆଗରୁ ନଥିଲା ସେମିତି ନୁହଁ, ଓଡ଼ିଶାର ପାରାଦୀପରେ ମଧ୍ୟ ଅଛି, ଗୋପାଳପୁରରେ ମଧ୍ୟ ଅଛି। କ'ଣ ରାଡାର ଷ୍ଟେସନ, ଠିକ୍ ଅଛି। ଆକ୍ଚୁଆଲି ମ୍ୟାରିଟାଇମ୍ ସର୍ଭିଲାନ୍ସ ପାଇଁ ଗୋଟେ ଏଇଟା ଇନିସିଏଟିଭ୍, ମାନେ କ'ଣ କରିବ, ଷ୍ଟ୍ରଙ୍ଗ କରିବା ପାଇଁ, ଠିକ୍ ଅଛି। ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ଏସବୁ କାମ କରିବ, ଠିକ୍ ଅଛି। According to the study report released by Delhi based NCAER, ଏ ଜାଗାରେ NCAER full form କ'ଣ? National Council of Applied Economic Research, National Council Applied Economic Research. ତ ୟାର ରିପୋର୍ଟ ହିସାବରେ what is the CO2 net emission of Odisha? ୟାର ଡିଟେଲ PDF ମୁଁ ଦେଇସାରିଛି, ପଢ଼ିଥିବେ ତ ନିଶ୍ଚିତ। ଏସବୁ ରିପୋର୍ଟରୁ ବେଳେବେଳେ କ୍ୱେଶ୍ଚିନ୍ ଆସେ। ଯାର କରେକ୍ଟ ଆନ୍ସର ହେଉଛି, ଓଡ଼ିଶାର ହେଉଛି 6.15 tons carbon emission, net emission କାର୍ବନର, ଠିକ୍ ଅଛି। Per capita CO2 emission last 25 ଇୟର୍ରେ 5 Times increase ହେଇଛି ବୋଲି କୁହାଯାଉଛି। ଏଇଟା ବହୁତ ଡେଞ୍ଜର ଆକ୍ଚୁଆଲି। ଯେଉଁମାନେ ବୁଝୁନଥିବେ ଏ ଜିନିଷ, ସେମାନଙ୍କୁ କିଛି ଡେଞ୍ଜର ନୁହଁ, ଏମାନେ ଭାବୁଥିବେ କିଛି ନୁହଁ। ଯେଉଁମାନେ ଜାଣୁଥିବେ ଜିନିଷଟା, ସେମାନେ ଆକ୍ଚୁଆଲି ରିଅଲ୍ ଥ୍ରେଟ୍କୁ ବୁଝିପାରୁଥିବେ। ତ ନ୍ୟାସନାଲ୍ ଆଭରେଜ ଯଦି ଆମେ ଦେଖିବା କେତେ ଅଛି ବର୍ତ୍ତମାନ? 2.24 ଟନ୍ସ ନ୍ୟାସନାଲ୍ ଆଭରେଜ କଥା ମୁଁ ଏ ଜାଗାରେ କହିଲି। କିନ୍ତୁ ଓଡ଼ିଶାର କେବଳ ଯଦି ଷ୍ଟେଟ୍ ୱାଇଜ୍ ଦେଖିବା, ତାହେଲେ 6.15 ଟନ୍ସ ଅଛି CO2 emission. ଓଡ଼ିଶାର ଯଦି ପପୁଲେସନ୍ ଦେଖିବା, ତା ତୁଳନାରେ ବହୁତ, ଠିକ୍ ଅଛି। ଗ୍ରୀନ୍ ହାଉସ୍ ଗ୍ୟାସ୍, ତାପରେ ଆମର ଲାଷ୍ଟ ଟାଇମ୍ 2018ରେ ରିପୋର୍ଟ ଆସିଥିଲା, ସେଇ ହିସାବରେ ଓଡ଼ିଶାର ରିପୋର୍ଟ କ'ଣ ଥିଲା, ସେ ସବୁ ମେନସନ୍ କରିଥିଲି ମୁଁ, ଠିକ୍ ଅଛି। ମୁଁ ଏଇ ଜାଗାରେ ଭିଡ଼ିଓ କରିକି ଆପଣଙ୍କୁ କେବଳ ମନେ ପକାଇ ଦେଉଛି ସବୁ। How many people moved out of multidimensional poverty bracket in the last 9 years according to Niti Aayog report? କେତେ ଜଣ ଲୋକ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ବ୍ରାକେଟରୁ ବାହାରକୁ ଆସିଛନ୍ତି ଲାଷ୍ଟ 9 ଇୟର୍ରେ? କରେକ୍ଟ ଆନ୍ସର ହେବ 102.78 ଲକ୍ଷ, 102.78 lakh multi dimensional poverty index। ଦେଖିକି ଯିବେ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ତିନିଟା ଇଣ୍ଡିକେଟର ଅଛି ୟାର। ତିନିଟା ମେନ୍ ମେନ୍ ଇଣ୍ଡିକେଟର କ'ଣ? ଗୋଟେ ହେଲା ହେଲ୍ଥ, ଗୋଟେ ହେଲା ଏଜୁକେସନ୍, ଗୋଟେ ହେଲା ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ। ଏଇ ତିନିଟାକୁ ମନେ ରଖିକି ଯିବେ। ପୁଣି ଏଇ ତିନିଟାର ପୁଣି ଆହୁରି ସବ୍ ଗ୍ରୁପ୍ ଅଛି, ସବ୍ ଇଣ୍ଡିକେଟର ଅଛି, 12ଟା ଆହୁରି ଅଛି, ବୁଝିହେଲା? ତ ଓଡ଼ିଶାର ଡିକ୍ଲାଇନ୍ ହେଇଛି। ଯଦି ପୋଭର୍ଟି କହିବା, ସାର୍ପ ଡିକ୍ଲାଇନ୍ ହେଇଛି। ପାଞ୍ଚଟା ଷ୍ଟେଟ୍ର ସାର୍ପ ଡିକ୍ଲାଇନ୍ ହେଇଛି। ଓଡ଼ିଶାର ଡିକ୍ଲାଇନ୍ ହେଇଛି, ତା ସହିତ ବିହାରର, ମଧ୍ୟପ୍ରଦେଶର, ୟୁପିର, ରାଜସ୍ଥାନର, ଏମାନଙ୍କର ସାର୍ପ ଡିକ୍ଲାଇନ୍ ହେଇଛି ପୋଭର୍ଟି। ଓଡ଼ିଶାର ରିପୋର୍ଟ ମନେ ତ ଥିବ ନିଶ୍ଚିତ। ଓଡ଼ିଶାର ଯଦି 2013-14 କଥା ମୁଁ କହିବି, 34.28% ପୋଭର୍ଟି ଥିଲା, ଯେଉଁଟାକି 2022-23ର ରିପୋର୍ଟ ଯେଉଁଟାକି ଏବେ ଆସିଲା, ସେଇଥିରେ ଓଡ଼ିଶାର ବର୍ତ୍ତମାନ 11.7% ଅଛି। ଡିକ୍ରିଜ୍ ହେଇଛି ନା ନାହିଁ? ଯଦି ତୁଳନା କରିବି ମୁଁ ଇଣ୍ଡିଆର 2013-14 କଥା କହିବି, ତାହେଲେ 29.17% ଥିଲା। ତାପରେ 22 ଏବଂ 23ରେ ଯେଉଁଟାକି ଏବେ ରିପୋର୍ଟ ଆସିଲା, 11.7% ହେଇଛି। ଏ ଜାଗାରେ ଡିକ୍ଲାଇନ୍ ପରସେଣ୍ଟେଜ କେତେ ହେଇଛି, ସେଗୁଡ଼ିକ ବି ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ଇଣ୍ଡିଆର, ନା, ଓଡ଼ିଶାର 11.7, ଇଣ୍ଡିଆର 11.28 ବୋଧେ, ଠିକ୍ ଅଛି। ଏଗୁଡ଼ିକ ତ ଘୋଷିକି ଆପଣଙ୍କୁ ଯିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଏସବୁ। Odisha has an economic growth rate of dash percentage at constant price in 2021-22, while the national growth rate during the same period was 8.7 percentage. 11.5 percentage ନୀତି ଆୟୋଗର ରିପୋର୍ଟ ହିସାବରେ, ହଁ ନା ନାଇଁ? ଓଡ଼ିଶାରେ ଛାଡ଼, ଏଇଟା ଛାଡ଼ିଦେବା। ବେରୋଜଗାର କେତେ ଅଛନ୍ତି, ଏସବୁ ଡାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ବାକି ନୀତି ଆୟୋଗର ସେ ରିପୋର୍ଟରେ ସବୁ ଦେଇଥିଲା, ମାନେ ଅର୍ବାନରେ ଅନଏମ୍ପ୍ଲୟମେଣ୍ଟ କେତେ ଅଛନ୍ତି, ରୁରାଲରେ ଅନଏମ୍ପ୍ଲୟମେଣ୍ଟ କେତେ ଅଛନ୍ତି, ଓଡ଼ିଶାରେ ବେରୋଜଗାର ଆପ୍ରୋକ୍ସ କେତେ ଲକ୍ଷ ଅଛନ୍ତି, ଏସବୁ ନୀତି ଆୟୋଗର ସେ ରିପୋର୍ଟରେ ମେନସନ୍ କରାଯାଇଥିଲା, ଠିକ୍ ଅଛି। ନେକ୍ସଟ ଦେଖିବା। Which district headquarter hospital DHH has been awarded the National Quality Assurance Standard Award certification by the Union Ministry of Health and Family Welfare? କାହାକୁ ମିଳିଲା? ମାଲକାନଗିରିକୁ ମିଳିଲା। In which district the railway board has approved 244.77 crore for establishing a wagon period overhauling facility with a capacity of 200 wagons? କୋଉ ଜାଗାରେ? ବଲାଙ୍ଗୀର, ବଲାଙ୍ଗୀରର କଣ୍ଟାବାଞ୍ଜିରେ, ଠିକ୍ ଅଛି। କୋଉ ଡିଷ୍ଟ୍ରିକ୍ଟରେ ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆଣ୍ଡ ବିଶ୍ୱେଶ୍ୱର ଟୁଡୁ Laid the foundation stone of the 4G saturation project site at Mamtapal village. କେଉଁ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜରେ 4G saturation project site inaugurate କରାଗଲା ମମତାପାଲ ଭିଲେଜରେ। Which of the following Odia film was promoted at Times Square for the very first time? ଦେଖନ୍ତୁ, ଜାନୁଆରୀ ମାସରେ ବହୁତ ଗୁଡ଼ିଏ ସେନ୍ସସ୍ ବି କରାଯାଇଛି, ସେଥିପାଇଁ ଏ ଟାଇପ୍ର ସିଚୁଏସନ୍, ମାନେ ବହୁତ ଗୁଡ଼ିଏ ଡାଟା ଆମକୁ କଭର କରିବାକୁ ପଡ଼ୁଛି। ବହୁତ ଗୁଡ଼ିଏ ସେନ୍ସସ୍ ଅଛି, ବହୁତ ଗୁଡ଼ିଏ ଡାଟା ଅଛି ଜାନୁଆରୀ ମାସରେ, ସେଇଥିପାଇଁ ବହୁତ ଗୁଡ଼ିଏ ରିପୋର୍ଟ ଆସିଥିଲା ସେଇଥିପାଇଁ। ଏହାର କରେକ୍ଟ ଆନ୍ସର କ'ଣ ହେବ? ଡିଅର ପୁରୁଷ। ଟାଇମ୍ ସ୍କୋୟାର ନ୍ୟୁୟର୍କରେ ଗୋଟେ ବହୁତ ବଡ଼ ସ୍କ୍ରିନ୍, ସେ ଜାଗାରେ ଶୋକେସ୍ କରାଯାଇଥିଲା। ଠିକ୍ ଅଛି, କିଛିଟା ୱାନ୍ ଲାଇନର ଦେଖିବା। Demise of centenarian eminent freedom fighter and president of the All Odisha Freedom Fighters Association, Nilamani Samal. He was imprisoned for 3 years during freedom struggle. ନା ମନେ ରହିଲା, ନୀଳମଣି ସାମଲ କେଉଁ ଫିଲ୍ଡରୁ ଫ୍ରିଡମ୍ ଫାଇଟର ଥିଲେ, ତାଙ୍କର ଡେଥ୍ ହେଇଯାଇଛି। Fisheries Department of Odisha government signed an MOU with National Dairy Development Board for setting up a facility of production of anthrax and ENT vaccines at a satellite unit of Odisha Biological Products Institute in Berhampur. Fisheries Department ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର MOU sign କରିଛି ନ୍ୟାସନାଲ ଡେରି ଡେଭଲପମେଣ୍ଟ ବୋର୍ଡ ସହିତ। କ'ଣ ପାଇଁ ନା ସେଟିଂ କରିବ, ସେଟିଂ ଅପ୍ କରିବ, ଗୋଟେ ସେଟଅପ୍ କରିବ ଫ୍ୟାସିଲିଟି ପ୍ରଡକ୍ସନ୍ ଅଫ୍ କାହାର ନା ଆନ୍ଥ୍ରାକ୍ସ ଆଉ ENT ଭ୍ୟାକ୍ସିନ୍ର ପ୍ରଡକ୍ସନ୍ ପାଇଁ। ଠିକ୍ ଅଛି, ବ୍ରହ୍ମପୁରରେ। SCME Clean Energy Limited has signed an MOU with Japanese firm IHI Corporation for the project to set up 59K 59,000 crore plant ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେବାକୁ ଯାଉଛି ଗୋପାଳପୁରରେ, ଯିଏକି ପ୍ରଡ୍ୟୁସ୍ କରିବ green hydrogen and green ammonia. SCME Clean Energy Limited, ମନେ ରଖିଥିବେ ଏଟା। ଓଡ଼ିଶା ଗଭର୍ଣ୍ଣର ରଘୁବର ଦାସ ପ୍ରେଜେଣ୍ଟେଡ୍ ମେଡାଲ 50 ଜଣ ପର୍ସନାଲକୁ, ଷ୍ଟେଟ୍ ପୋଲିସକୁ, ଯେଉଁମାନେ କି fire brigade, civil defence, home guard and jail for their distinguished service on the occasion of Republic Day. ଠିକ୍ ଅଛି। ତାପରେ SCB Medical College and Hospital, Cuttack and its doctor successfully conducted Odisha's first haplo bone marrow transplant. ଏ ଜାଗାରେ ଫାର୍ଷ୍ଟ ହାପ୍ଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମାନେ ବୋନ୍ ମ୍ୟାରୋ ଉପରେ ଟ୍ରାନ୍ସପ୍ଲାଣ୍ଟ ହେଇଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏସବୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଓଡ଼ିଶାରେ ଏମିତି ବି କିଛି ଡିଜିଜ୍ ଅଛି ଯେଉଁଟାକି ତାର ଅପରେସନ୍ ଓଡ଼ିଶାରେ ହେଇପାରୁନି, ସେଥିପାଇଁ ଓଡ଼ିଶା ଲୋକ ଯାଉଛନ୍ତି ବାହାରକୁ। ବୁଝି ହେଉଛି? ତ ସେମିତି କିଛି ଅପରେସନ୍ ଯେତେବେଳେ ଓଡ଼ିଶାରେ ଇନିସିଏଟ୍ ହେଇଯାଉଛି, ତାହେଲେ ଓଡ଼ିଶା ଲୋକ ବାହାରକୁ ଯିବାକୁ ପଡ଼ିବନି ତାକୁ। ବୁଝି ହେଉଛି ନା ନାହିଁ? ତ ଏଇଟା ହେଉଛି ଗୋଟେ success achievement. Union Minister for Fisheries, Animal Husbandry and Dairying Purushottam Rupala ସେତେବେଳେ ଟାଇମ୍ର ଜାନୁଆରୀ ମାସର and Minister of Port, Shipping and Waterways Sarbananda Sonowal laid the foundation stone under Sagarmala scheme. Sagarmala scheme ଅଣ୍ଡରରେ କ'ଣ ଫାଉଣ୍ଡେସନ ଷ୍ଟୋନ୍ ରଖିଲେ? Project on modernization and upgradation of fishing harbour at Paradip in Odisha on January 8 under the Pradhan Mantri Matsya Sampada Yojana. Under Pradhan Mantri Matsya Sampada Yojana ଅଣ୍ଡରରେ modernisation କରାଯାଉଛି ସାଗରମାଲା ସ୍କିମ୍ ଅଣ୍ଡରରେ। କ'ଣ? ଫିସିଂ ହାର୍ବର ପାରାଦୀପର। ଠିକ୍ ଅଛି। ତାପରେ Purushottam Rupala kicked off 11th phase of Sagar Parikrama. Sagar ପରିକ୍ରମାର 11th phase Gopalpur harbour ଗଞ୍ଜାମରୁ ସେ ଷ୍ଟାର୍ଟ କଲେ। ଠିକ୍ ଅଛି। ଏଥିରେ କ'ଣ is aimed at direct interaction with fisher folk in their village to understand their issue and to improve their livelihood, fishermen ମାନଙ୍କର। ଠିକ୍ ଅଛି, କ୍ଲିୟର? କିନ୍ତୁ 11th phase ସିନା ସାଗର ପରିକ୍ରମା ଆମ ଓଡ଼ିଶାର ଗୋପାଳପୁର ହାର୍ବରରେ ଷ୍ଟାର୍ଟ ହେଲା, ବଟ୍ ଅଲରେଡ଼ି 2022 ମାର୍ଚ୍ଚ 5ରେ ଗୁଜୁରାଟର ମଣ୍ଡଭିରେ ୟାର ଫର୍ଷ୍ଟ ଫେଜ୍ ଷ୍ଟାର୍ଟ ହେଇଥିଲା। କ୍ଲିୟର? ତାପରେ ଷ୍ଟାର୍ଟଅପ୍ ଓଡ଼ିଶା ଗୋଟେ ଇନିସିଏଟିଭ୍, ଯେଉଁଟାକି MSME department of the state government organize କରିଥିଲା ଷ୍ଟାର୍ଟଅପ୍ ଉତ୍ସବ 2024 ଭୁବନେଶ୍ୱରରେ। ଏ ଜାଗାରେ ବିଭିନ୍ନ କମ୍ପାନୀ ସହିତ MOU sign କରାଯାଇଛି। ଠିକ୍ ଅଛି, ଷ୍ଟାର୍ଟଅପ୍କୁ ବୁଷ୍ଟ କରିବା ପାଇଁ। ଏବେ ଟିକେ ସମୟ ପୂର୍ବରୁ ଆପଣମାନେ ଜାଣିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଛି ଷ୍ଟାର୍ଟଅପ୍ ପାଇଁ ଫାର୍ଷ୍ଟ ଆୱାର୍ଡ଼। ତାପରେ 122 122 ଷ୍ଟାର୍ଟଅପ୍ ଓଡ଼ିଶା ଗ୍ୟାରେଣ୍ଟି 2022-23 ପାଇଁ ଦିଆଯାଇଥିଲା ଟାର୍ଗେଟ୍, ତାପରେ ମାନେ ଆଚିଭମେଣ୍ଟ କରାଯାଇଛି। ତାପରେ 51 Startup Odisha guarantee from 2023 to 24, ଏଇଟା ମଧ୍ୟ ଆଚିଭ୍ କରାଯାଇଛି ବୋଲି କୁହାଯାଇଛି। ଓଡ଼ିଶା ୟୁନିଭର୍ସିଟି ଆଟ୍ ସତ୍ୟବାଦୀ, ନବୀନ ପଟ୍ଟନାୟକ। ସତ୍ୟବାଦୀରେ ଓଡ଼ିଆ ୟୁନିଭର୍ସିଟି ଅଛି। ସେ ଜାଗାରେ ନବୀନ ପଟ୍ଟନାୟକ ଫାଉଣ୍ଡେସନ ଷ୍ଟୋନ୍ ସ୍ଥାପନ କରିଛନ୍ତି ୟୁନିଭର୍ସିଟିରେ, ମାନେ ଗୋଟେ ସେପାରେଟ୍ ହଲ୍ କହିବାକୁ ଗଲେ ସେ ଜାଗାରେ। ଠିକ୍ ଅଛି, ପିକ୍ଚର ଦେଖିପାରୁଛନ୍ତି ନୂଆ ହଲ୍ଟା। ଅକ୍ଟୋବର 9 2018ରେ ଏଇ ୟୁନିଭର୍ସିଟିର ସ୍ଥାପନ କରାଯାଇଥିଲା। Educationist Sabita Pradhan was appointed as the first Vice Chancellor of the varsity. ଏ ୟୁନିଭର୍ସିଟିର ଫର୍ଷ୍ଟ ଭାଇସ୍ ଚାନ୍ସେଲର କିଏ? ସବିତା ପ୍ରଧାନ। ନାଁଟା ମନେ ରଖିଥିବେ। ଆଉ ଓଡ଼ିଆ ୟୁନିଭର୍ସିଟିଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ ୟୁନିଭର୍ସିଟି। ମାନେ ପୁରୀର ପିଲାମାନେ ତ ନିଶ୍ଚିତ ଜାଣିଥିବେ, ୟା ବିଷୟରେ ଦେଖିଥିବେ। As per the report of a total 62,242 winged guests were counted during the census. Actually, 32ଟା range, ପାଞ୍ଚଟା ଫରେଷ୍ଟ ଡିଭିଜନ ଅଣ୍ଡରରେ 32ଟା ରେଞ୍ଜରେ ସେନ୍ସସ୍ କାଉଣ୍ଟ କରାଯାଇଥିଲା ବର୍ଡସ୍ ମାନଙ୍କୁ ନେଇକି। ତ ଗଣାଯାଇଥିଲା ଯେ 26,242 winged guest ମିଳିଥିଲେ according to census. Artist and animator Manas Kumar Sahu of Odisha's Puri district had created a sand animation film for Pran Pratishtha ceremony at Ram Temple in Ayodhya. ଏଇଟା କ୍ୱେଶ୍ଚିନ୍ ଆସିବ ନା ଆସିବ ଜଣା ନାହିଁ, ବଟ୍ ଏଇଟା ଗୋଟେ ଖୁସିରେ ନେଇକି ଆସିଛି। ମାନସ କୁମାର ସାହୁ, ପିକ୍ଚର ଦେଖିପାରୁଛନ୍ତି, କେତେ ବଢ଼ିଆ ସ୍ୟାଣ୍ଡ ଆର୍ଟିଷ୍ଟ ଜଣେ ଓଡ଼ିଶାର ପୁରୀରୁ। ଠିକ୍ ଅଛି, artist and animator. Now, antibiotics cannot be sold without a medical prescription anymore. The central government has directed medical practitioners to mention the reason while prescribing antibiotic to patient. Antibiotic କୁ ବ୍ୟାନ୍ କରାଯାଇଛି, ୱିଦାଉଟ୍ ମେଡିକାଲ ପ୍ରେସକ୍ରିପସନ୍ ବିନା ଦିଆଯାଇ ପାରିବ ନାହିଁ କାହାରିକୁ। ତାପରେ ଭିତରକନିକା ନ୍ୟାସନାଲ ପାର୍କ, ଏଇ ଜାଗାରେ ସେନ୍ସସ୍ କରାଯାଇଥିଲା। Number of avian guest has risen to 1,51,421 this year compared to 1,39,959 last year. Last ବର୍ଷ ଏଇ ଯେଉଁ ଏଭିଆନ୍ ଗେଷ୍ଟ ଥିଲେ 1,39,000, ଏଇଥର 1,51,000 ଆସିଛନ୍ତି। କ୍ଲିୟର? ସମୁଦାୟ 144ଟା ସ୍ପେସିସ୍। ହୀରାକୁଦ ଡ୍ୟାମ୍ ରିଜର୍ଭରେ ମଧ୍ୟ ସେନ୍ସସ୍ କରାଯାଇଥିଲା। ଏବେ ଟିକେ ସମୟ ପୂର୍ବରୁ ଯେମିତି ଆମେ ପଢ଼ିଲେ, ପାଞ୍ଚଟା ଜାଗାରେ, ପାଞ୍ଚଟା ଫରେଷ୍ଟ ଡିଭିଜନରେ କ'ଣ ହେଇଥିଲା? ସେନ୍ସସ୍ କରାଯାଇଥିଲା ବର୍ଡସକୁ ନେଇକି। ତାପରେ ଆଉ ଗୋଟେ ଜାଗା କ'ଣ? ଭିତରକନିକା ନ୍ୟାସନାଲ ପାର୍କରେ ସେନ୍ସସ୍ କରାଗଲା ବର୍ଡସକୁ ନେଇକି। ତାପରେ ହୀରାକୁଦ ଡ୍ୟାମ୍ ରିଜର୍ଭରେ ମଧ୍ୟ ବର୍ଡକୁ ନେଇକି ସେନ୍ସସ୍ କରାଗଲା, ସେଟା ମଧ୍ୟ ଏ ଜାଗାରେ ସବୁ ମେନସନ୍ କରାଯାଇଛି। ତାପରେ ଏ ଜାଗାରେ କ'ଣ କରାଯାଇଛି ନା 11,37,759 avian guests belonging to at least 187 different different species migrated to the Asia's largest brackish water lagoon in this season. ଏଇଟା କେବଳ ଚିଲିକା ପାଇଁ, ବୁଝିହେଲା? ଚିଲିକା ପାଇଁ କେବଳ ଏଇଟା। ତାପରେ 22 ଏବଂ 26, 22ରୁ 26 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। ଜାନୁଆରୀ 2024ରେ କ'ଣ ଚାଲିଥିଲା? ଏ ଜାଗାରେ ଫେଷ୍ଟିଭାଲ ଟାଇପ୍ର ଚାଲିଥିଲା। ଆର୍ଟିଷ୍ଟ ସତ୍ୟ ନାରାୟଣ ମହାରାଣା, ଯିଏକି ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି, crafted miniature replica of the Ayodhya Ram Temple and a Ram Lalla idol using wood, chalk and stone. ମୁଁ ପିକ୍ଚର ଶୋ କରିଥିଲି, ଏବେ ତ ପିକ୍ଚର ନାହିଁ। ତ ସତ୍ୟନାରାୟଣ ମହାରାଣା, ଯିଏକି ବ୍ରହ୍ମପୁରରୁ, ସିଏ କ୍ରାଫ୍ଟ କରିଥିଲେ ଅଯୋଧ୍ୟା ରାମ ଟେମ୍ପୁଲ ଏବଂ ରାମଲାଲା ଆଇଡିଆଲକୁ। ତାପରେ 55 feet in length, 35 feet in width, 23 feet in height, Sudarshan Patnaik, ସେ ମଧ୍ୟ ବାଲିରେ ତିଆରି କରିଥିଲେ। ଏଇ ରାଇଟ୍ ସାଇଡ଼୍ରେ ଯେଉଁ ପିକ୍ଚର ଦେଖିପାରୁଛନ୍ତି, ସୁଦର୍ଶନ ପଟ୍ଟନାୟକ କରିଥିଲେ। ଠିକ୍ ଅଛି। ତାପରେ two person from the Kutia Kondh community, one of the particularly vulnerable tribal group, PVTG group, ଓଡ଼ିଶାର ଦୁଇ ଜଣ କୁଟିଆ କୋନ୍ଦ କମ୍ୟୁନିଟିର, ସେମାନେ ଆଟେଣ୍ଡ କରିଥିଲେ ରିପବ୍ଲିକ୍ ଡେ ପ୍ୟାରେଡ୍ ନ୍ୟୁ ଦିଲ୍ଲୀରେ ସ୍ପେଶିଆଲ ଗେଷ୍ଟ ଭାବରେ। ସେ ଦୁଇ ଜଣଙ୍କର ନାଁ କ'ଣ? ବୀରେନ୍ଦ୍ର ମାଝୀ, ଆଉ ଜଣେ ହେଉଛନ୍ତି ହରମଣି ଜାଣି। ଠିକ୍ ଅଛି। କେଉଁ ଜାଗାରୁ ବିଲଙ୍ଗ କରୁଥିଲେ, କ'ଣ ପିଭିଟିଜି ଗ୍ରୁପରୁ ପ୍ରତ୍ୟେକ ବର୍ଷ ଡକାଯାଏ, ଏଇଟା ହେଉଛି ଗୋଟେ ରୁଲ୍। ଠିକ୍ ଅଛି। ପ୍ରତ୍ୟେକ ବର୍ଷ ଡକାଯାଏ ପିଭିଟିଜି ଗ୍ରୁପରୁ, ମନେ ରଖିଥିବେ ଏଇଟା। ଏଇ ବର୍ଷ ହରମଣି ଜାଣି ଏବଂ ବୀରେନ୍ଦ୍ର ମାଝୀକୁ ଡକାଯାଇଥିଲା। ତାପରେ ସୁଜାତା ମହାପାତ୍ର, ଯିଏକି 2017 ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡି, ସେ ସେଲିବ୍ରେଟ୍ କରିଥିଲେ as exponent of Odissi from Odisha. Perform କରିଥିଲେ ନ୍ୟୁଲି କନଷ୍ଟ୍ରକ୍ଟେଡ୍ ରାମ ମନ୍ଦିର ଅଯୋଧ୍ୟାରେ। ରାମ ମନ୍ଦିରରେ ସେ ଓଡ଼ିଶୀ ପରଫର୍ମ କରିଥିଲେ। ଠିକ୍ ଅଛି। ସୁଜାତା ମହାପାତ୍ର ନାଁ ମନେ ରଖିଥିବେ, ଓଡ଼ିଶୀରୁ ବିଲଙ୍ଗ କରନ୍ତି, ଓଡ଼ିଶୀ ଫିଲ୍ଡରୁ, ଓଡ଼ିଶୀ ଡ୍ୟାନ୍ସରୁ। ତାପରେ student of Draupadi Girls High School, ପ୍ରେସିଡେଣ୍ଟଙ୍କ ନାଁରେ ଅଛି ଦ୍ରୌପଦୀ ଗର୍ଲସ ହାଇସ୍କୁଲ, ସେ ଜାଗାର ଷ୍ଟୁଡେଣ୍ଟସ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସେମାନେ ଟପ୍ ପୋଜିସନ୍ କରିଥିଲେ ପାଇପ୍ ବ୍ୟାଣ୍ଡ ଗର୍ଲସ କ୍ୟାଟେଗୋରୀରେ। ପିକ୍ଚର ଦେଖି ଜାଣିପାରୁଥିବେ, pipe band girls category. Now last slide, Dhanuyatra ଜାନୁଆରୀ 15ରୁ 11 ତାରିଖ, ମାନେ 11 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏ ଜାଗାରେ କଂସ ଭୂମିକା ଯିଏ ପ୍ଲେ କରିଥିଲେ, ତାଙ୍କ ନାଁ ମନେ ରଖିଥିବେ, ହୃଷିକେଶ ଭୋଇ। ଠିକ୍ ଅଛି। କ୍ୱେଶ୍ଚିନ୍ ଆସେ କ'ଣ? ଆକ୍ଚୁଆଲି କ୍ୱେଶ୍ଚିନ୍ ଆସେ ଯେ ଫେଷ୍ଟିଭାଲ ସମୟରେ ବରଗଡ଼କୁ ଟ୍ରାନ୍ସଫର୍ମ କରାଯାଏ ମଥୁରା ଭାବରେ। କ୍ୱେଶ୍ଚିନ୍ ଆସେ, ମଥୁରା କେଉଁ ଡିଷ୍ଟ୍ରିକ୍ଟକୁ, ମାନେ କେଉଁ ଜାଗାକୁ ଟ୍ରାନ୍ସଫର୍ମ କରାଯାଏ? ବରଗଡ଼କୁ କରାଯାଏ। Similarly, river Jeera symbolically represent river Yamuna. Question ଆସେ, ରିଭର ୟମୁନା କୁ ସିମ୍ବଲାଇଜ କେଉଁ ରିଭର ଦ୍ୱାରା କରାଯାଏ? ରିଭର ଜିରା ରିଭର ଦ୍ୱାରା। ଠିକ୍ ଅଛି। ତାପରେ ଆମ୍ବପାଲି ଭିଲେଜ, ତାହାକୁ ସଜାଯାଏ କ'ଣ? ମାନେ ଯୋଉଟାକି ଜିରା ରିଭର ସାଇଡ୍ରେ ଅଛି, ତାକୁ ଗୋପପୁର ଭାବରେ ସଜାଯାଏ ଆମ୍ବାପାଲି ଭିଲେଜକୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଠିକ୍ ଅଛି, କ୍ଲିୟର? ତ ଇଏ ରହିଲା ଜାନୁଆରୀ ମାସର କରେଣ୍ଟ ଆଫେୟାର। ଏଥିରେ ଆପଣ ଏ ଟୁ ଜେଡ୍ ସବୁ ପାଇବେ, ଏମିତି ନୁହଁ ଯେ କିଛି ମିସ୍ ହେଇଯାଇଥିବ। 99.99% ଏ ଜାଗାରେ ଆପଣ କଭର କଲେ।
ଠିକ୍ ଅଛି। ତ ଜାନୁଆରୀ ମାସରେ ବହୁତ ଗୁଡ଼ିଏ ଆୱାର୍ଡ଼ ସେସବୁ ଥାଏ ବୋଲି ଟିକେ ବଡ଼ ହେଇଗଲା, ଅଦରୱାଇଜ୍ ନେକ୍ସଟ ମନ୍ଥ ସବୁ କମ୍ କମ୍ ହିଁ ରହିବ। ଠିକ୍ ଅଛି। ତ କେମିତି ଲାଗିଲା, କ'ଣ ଲାଗିଲା, ଯେଉଁମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।